ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଦିନ ତମାମ ହେଭିୱେଟ୍ ମାନଙ୍କର ନାମାଙ୍କନ ପତ୍ର ଦାଖଲ ଦେଖିବାକୁ ମିଳିଛି। ଗତ 30 ତାରିଖରେ ହିଞ୍ଜିଳିରେ ନାମାଙ୍କନ ଦାଖଲ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଣ୍ଟାବାଞ୍ଜି ଆସନ ପାଇଁ। ସେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି ଭୁବନେଶ୍ୱର ଲୋକସଭା ଆସନ ପାଇଁ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ଏବଂ ଗତକାଲି ପ୍ରଣବ ପ୍ରକାଶ ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମ୍ବଲପୁର ଲୋକସଭା ଆସନ ପାଇଁ। ତେବେ ଜଣଙ୍କ ପରେ ଜଣେ ହେଭିୱେଟଙ୍କ ନାମାଙ୍କନ ଏବଂ ଯେଉଁ ହିସାବରେ ପ୍ରଚାର ଏବଂ ଶୋଭାଯାତ୍ରା କରି ନାମାଙ୍କନ ଦାଖଲ ଯାଉଛି, ନିର୍ବାଚନକୁ ଆହୁରି ସରଗରମ କରିଛି ଏହି ନାମାଙ୍କନ ପ୍ରକ୍ରିୟା ଏବଂ ନେତାମାନଙ୍କର ପ୍ରଚାର ଏବଂ ଶୋଭାଯାତ୍ରା। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ହେଭିୱେଟଙ୍କ ନାମାଙ୍କନ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ହେଭିୱେଟଙ୍କ ନାମାଙ୍କନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଇପ୍ସିତା ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରକାଶ ରଥ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ଜୟଶ୍ରୀ ପାତ୍ର, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଇପ୍ସିତା ସାହୁଙ୍କ ପାଖକୁ ଯିବାକୁ ଚାହିଁବି, ବିଜୁ ଜନତା ଦଳ ମୁଖପାତ୍ର। ଇପ୍ସିତା, ଯଦି ଦେଖିବା ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ହିଞ୍ଜିଳି ଆସନ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯେଉଁ ହିସାବରେ ଲୋକ ସମୁଦ୍ର ଦେଖିବାକୁ ମିଳିଥିଲା ନାମାଙ୍କନ ସମୟରେ, ଯେଉଁ ହିସାବରେ ଲୋକମାନଙ୍କର ସମର୍ଥନ ଦେଖିବାକୁ ମିଳିଥିଲା, ଆମେ କହିପାରିବା ଏଇଠୁ ହିଁ ପ୍ରଚାର ହିଞ୍ଜିଳି ପାଇଁ ହିଁ ଆରମ୍ଭ କରିଦେଲେ, କଣ୍ଟାବାଞ୍ଜି ପାଇଁ ଆରମ୍ଭ କରିଦେଲେ ନବୀନ ଏଇଥରକ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରୁ।
ଦେଖନ୍ତୁ, ଯେତେବେଳେ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ହିଞ୍ଜିଳିରୁ ନାମାଙ୍କନ ଭରିଲେ, ସେତେବେଳେ ଆମେ ଯେତେବେଳେ ଦେଖିଥିଲେ ମା ତାରାତାରିଣୀଙ୍କ ଆଶୀର୍ବାଦରେ, କୁହାଯାଏ ପୁଅ ଯେତେବେଳେ ମାର ଆଶୀର୍ବାଦ ନେଇ ଆଗେଇ ଚାଲେ ବିଜୟ ପଥରେ, ନିଶ୍ଚିନ୍ତ ଭାବରେ ବିଜୟ ତାର ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ତାରାତାରିଣୀଙ୍କର ଆଶୀର୍ବାଦରେ ହିଞ୍ଜିଳି ଠାରୁ ଯାଇକି ସବ୍ କଲେକ୍ଟର ଅଫିସର ଛତ୍ରପୁରଠାରେ ନାମାଙ୍କନ ଭରିଲେ।
ଆଜ୍ଞା, ଟିକେ ଆଉ ଟିକେ ପରେ, ମୁଁ ଆଉ ଟିକେ ପରେ ଫୋନ୍ କରିବି।
ଯେତେବେଳେ ନାମାଙ୍କନ ଭରିଲେ, ଆପଣ ଦେଖିଥିବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରକେଡ ଥିଲା, ତା ପାଖରେ 42 ଡିଗ୍ରୀରୁ 43 ଡିଗ୍ରୀ ସେଲସିୟସ ଭିତରେ ବି ଯେଉଁଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳିଥିଲା,
ନା, ଠିକ୍।
ହଁ।
ସେଇ ଜାଗାରୁ ବିଜୁ ଜନତା ଦଳର ବିଜୟ ଆରମ୍ଭ ହେଇଗଲା। ବିଜୟର ନିଅଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ହିଞ୍ଜିଳିରୁ ପକେଇଲେ। ଦ୍ୱିତୀୟ କଥା, ଯେତେବେଳେ ସେଇଦିନ ଆପଣ ଦେଖିଲେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁରରେ ମଧ୍ୟ ନାମାଙ୍କନ ଭରିଥିଲେ। ସେଠି ମଧ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ତଥା ଆମର ଆଗ ଧାଡ଼ିର ନେତା ପ୍ରଣବ ପ୍ରକାଶ ଦାସ ମହୋଦୟ ମଧ୍ୟ ମା ତାରାତାରିଣୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇଥିଲେ। ଗୋଟେ ପଟେ ମା ତାରାତାରିଣୀଙ୍କର ଆଶୀର୍ବାଦ, ଗୋଟେ ପଟେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ଯଦି ଦୁଇ ଦୁଇଟି ମାଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ଦୁଇ ଜଣ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ଯେତେବେଳେ ଆଶୀର୍ବାଦ ନେଇକି ବିଜୟ ଅଭିମୁଖେ ଯାତ୍ରା କଲେ, ନାମାଙ୍କନ ଅଭିମୁଖେ ଯାତ୍ରା କଲେ, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିଜୟର ସେଠି ନିଅଁ ପକେଇଲେ।
ହୁଁ ହୁଁ
ସାଙ୍ଗଠନିକ ସମ୍ପାଦକ ଯେତେବେଳେ ନାମାଙ୍କନ ଭରିବାକୁ ଯାଉଥିଲେ, ତାଙ୍କ ପଛରେ ସମ୍ବଲପୁରର ଜନସମୁଦ୍ର ସେଠି ଦେଖିବାକୁ ମିଳିଥିଲା।
ହୁଁ
ସମ୍ବଲପୁର ଲୋକମାନେ କେତେ ଖୁସି, କେତେ ଆତ୍ମବିଭୋର ହେଇ ପଡ଼ିଥିଲେ, ଆପଣ ସେଠି ସମ୍ବଲପୁରବାସୀଙ୍କ ସହିତ ଯଦି କଥା ହେବେ ଆପଣ ଜାଣିବେ। ଆଉ ଯୋଉଟା ଆମେ ମିଡିଆ ସମ୍ମୁଖରେ ଦେଖୁଥିଲେ, ହଜାର ହଜାର ଜନସମୁଦ୍ର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ସହିତ ନାମାଙ୍କନ ଭରିବାକୁ ଗଲେ।
ହଁ।
ଆଜି ଯେତେବେଳେ ଆମେ ଦେଖିଲେ, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଦ୍ୱିତୀୟ ଆସନ କଣ୍ଟାବାଞ୍ଜିରେ ଯାଇକି ନାମାଙ୍କନ ଭରିବାକୁ ପହଞ୍ଚିଥିଲେ, କଣ୍ଟାବାଞ୍ଜିରେ ମଧ୍ୟ ଯେଉଁଭଳି ଭାବରେ ଲୋକ ଜନସମୁଦ୍ର ଆମେ ଆଜି ଦେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ର ସବ୍ କଲେକ୍ଟର ଅଫିସରେ ଯାଇ ଆଜି ଯେତେବେଳେ ନାମାଙ୍କନ ଭରିଲେ, ସେଠି ମଧ୍ୟ ଜାଣିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ନିଅଁଟା କଣ୍ଟାବାଞ୍ଜିରେ ବିଜୟର ନିଅଁ ପକେଇଲେ। ଆଜି ଯେତେବେଳେ ଭୁବନେଶ୍ୱରରେ ଆମେ ଦେଖିଲେ, ଭୁବନେଶ୍ୱରରେ ଆମେ ଆଜି ସବୁଠୁ ବଡ଼ ଜିନିଷ ଦେଖିଲେ, ଯେତେବେଳେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟ ଯେତେବେଳେ ଆଜି ରାଲି କରି ଗଲେ, ଯୋଉ ନିଆରା ଢଙ୍ଗରେ ରାଲି କରିଥିଲେ, ଶଗଡ଼ରେ ଯିବା, ସକାଳୁ ଉଠି ଗୋଟେ ଯୁବ ନେତା ସକାଳୁ ଉଠି ଦୌଡ଼ିବା, ଶଗଡ଼ରେ ଯାଇକି ପହଞ୍ଚିବା, ସେଇଟା ମଧ୍ୟ ଦେଖିଥିବେ, ତାଙ୍କ ପଛରେ ଯେଉଁଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳିଥିଲା।
ହୁଁ
ଯୋଉ ଯୋଉ ଜାଗାରେ ନାମାଙ୍କନ ଭରାଯାଇଛି, ଆପଣ ଦେଖିଥିବେ ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀଙ୍କ ପଛରେ ଯେଉଁଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳିଥିଲା, ନିହାତି ଭାବରେ ବିଜୁ ଜନତା ଦଳ ବିଜୟ ଅଭିମୁଖେ ଯାତ୍ରା କରୁଛି, ସେଥିରେ ନିଃସନ୍ଦେହ ଥିଲା।
ପ୍ରକାଶ ରଥ ଅଛନ୍ତି ମୋ ସହିତ, ଭାରତୀୟ ଜନତା ପାର୍ଟି ରାଜ୍ୟର ମୁଖପାତ୍ର ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ରଥ। ବାସ୍ତବରେ ଏଇ ଯେଉଁ ନାମାଙ୍କନକୁ ନେଇକି ଆମେ ଆଲୋଚନା କରୁଛେ, ଆମ ନାମାଙ୍କନ ସମୟରେ ଗୋଟେ ଗୋଟେ ବଡ଼ ଦଳ ବା ବଡ଼ ବଡ଼ ଟିମ୍ ଗୋଟେ ତାଙ୍କ ପଛରେ ଯାଉଥିବାର ଦେଖିବାକୁ ମିଳେ, ଗୋଟେ ବଡ଼ ପ୍ରଚାର ହୁଏ ଗୋଟେ ମଧ୍ୟ ଏଇ ସମୟରେ। ଏଥିରୁ ଗୋଟେ ପ୍ରକାର ଆମେ ଇଙ୍ଗିତ ପାଇପାରିବା କି ନାହିଁ, ଗୋଟେ ନିର୍ବାଚନ ପାଇଁ ଗୋଟେ ଜିତାପଟର ଗୋଟେ ଇଙ୍ଗିତ ମିଳେ କି? ଆମେ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ନାମାଙ୍କନ କଲେ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ କଲେ। ଯେଉଁ ହିସାବରେ ଜନଗହଳି ଆମେ ଦେଖୁଛେ ପ୍ରତି ନାମାଙ୍କନ କ୍ଷେତ୍ରରେ, ଏବଂ ଯାହାକୁ ନେଇ ଇପ୍ସିତା କହୁଛନ୍ତି କି ବିଜେଡି ଯେତିକି ନାମାଙ୍କନ କରିଛି, କୋଉଠି ନା କୋଉଠି ଲୋକମାନଙ୍କର ଗହଳି ଏବଂ ଲୋକମାନଙ୍କର ସମର୍ଥନ ନିଶ୍ଚୟ ଭାବରେ ଦଳର ଜିତାପଟକୁ ନେଇ ଏକ ପ୍ରକାର ସୁନିଶ୍ଚିତ କରି ପକାଉଛି। ଆପଣଙ୍କ ହିସାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଦାଖଲ କରିଛନ୍ତି, ଯେଉଁ ହେଭିୱେଟ୍ ମାନେ ଦାଖଲ କରୁଛନ୍ତି, ଏଥିରୁ ଲାଗୁଛି ନାହିଁ ଯେଉଁ ହିସାବରେ ଲୋକ ସମର୍ଥନ ମିଳୁଛି, ଏଇଟା ଗୋଟେ ଇଙ୍ଗିତ ଦଉଛି ନିର୍ବାଚନର ହାର ଜିତକୁ?
ଦେଖନ୍ତୁ, 2024 ନିର୍ବାଚନ ଗୋଟେ ଅଦ୍ଭୁତପୂର୍ବ ନିର୍ବାଚନ ହେବ। ଏ ଗୋଟେ ପରିବର୍ତ୍ତନର ସ୍ୱର ଓଡ଼ିଶାରେ ଛୁଟିଛି ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ଏବଂ ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ନୋମିନେସନ୍ କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ବି ହୁଅନ୍ତୁ, ଯେଉଁମାନେ ନୋମିନେସନ୍ କରୁଛନ୍ତି, କେବଳ ଯେ ଦେବାଦେବୀଙ୍କର ଆଶୀର୍ବାଦ ବା ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି ତାହା ନୁହେଁ, ଯେଉଁ ଲକ୍ଷ ଲକ୍ଷ ମାଆମାନେ ଅଛନ୍ତି, ମହିଳାମାନେ ଅଛନ୍ତି ଆମ ରାଜ୍ୟରେ, ଯେଉଁମାନେ ଅତ୍ୟାଚାରିତ ଦୀର୍ଘ ଦିନ ଧରି ହେଇଛନ୍ତି, ପ୍ରତାରିତ ହେଇଛନ୍ତି ଏବଂ ତାଙ୍କ ଘରେ ଖାଇବାକୁ ମଧ୍ୟ ଟିକେ ଅଭାବ ଅସୁବିଧା ହେଉଛି, ସେଇ ମାଆମାନଙ୍କର ଆଶୀର୍ବାଦ ରହିଛି ଆମ ନେତାମାନଙ୍କ ଉପରେ, ଆମ ପାର୍ଟି ଉପରେ। ତେଣୁ ସେ ମାଆମାନଙ୍କର, ଯୁବକମାନଙ୍କର, ଚାଷୀମାନଙ୍କର ଆଶୀର୍ବାଦ ରହିଛି। ଏ ଯେଉଁ ଗହଳି କଥା କୁହାଯାଉଛି, ଗହଳି ଭଡ଼ାରେ ଦେଇକରି ଗହଳି ଆଣିବା କଥା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସିବା କଥା, ଏ କଥା ଦୁଇଟି ଯାକ ବିପରୀତ କଥା। ଆପଣ ସମ୍ବଲପୁରରେ ଦେଖନ୍ତୁ, ଏଠି ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କର କଥା ଦେଖନ୍ତୁ। ଗତକାଲି ଭୁବନେଶ୍ୱର ମଧ୍ୟ ବିଧାୟକ ମଧ୍ୟ ତାଙ୍କ ନୋମିନେସନ୍ କରିଥିଲେ, କେତେ ଜନସମୁଦ୍ର ରହିଥିଲା କେବଳ ଜଣେ ବିଧାୟକଙ୍କ ପାଇଁ। ତେଣୁ ଲୋକ ଯେତେବେଳେ ଆସିବେ ସ୍ୱତଃସ୍ଫୂର୍ତ୍ତ ଭାବରେ, ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚୟ ଭାବରେ ଆସିବ। ତେଣୁ ଯେଉଁଭଳି ଭାବରେ ଓଡ଼ିଶା ପ୍ରତାରିତ ହୋଇଛି 25 ବର୍ଷ ଧରିକିରି, ଆମ ଯୁବକମାନେ ଯାଇ ଦାଦନ ଖଟୁଛନ୍ତି 1.5 କୋଟିରୁ ଉର୍ଦ୍ଧ୍ୱ ଧରିକିରି, ଏବଂ ମହିଳାମାନେ ପ୍ରତାରିତ ହୋଇଛନ୍ତି, ଝିଅ ପିଲାମାନେ ଧର୍ଷଣର ଶିକାର ହୋଇଛନ୍ତି, ହତ୍ୟାର ଶିକାର ହୋଇଛନ୍ତି, ଏ ଚାଷୀ ପ୍ରତାରିତ ହୋଇଛି, ଚାଷୀକୁ ଉପଯୁକ୍ତ ମୂଲ୍ୟ ମିଳିନାହିଁ, ଚାଷୀ ଆତ୍ମହତ୍ୟା କରୁଛି, ଯୁବକମାନେ ବେକାର ରହିଛନ୍ତି। ଯେଉଁଭଳି ଅବସ୍ଥା ଗାଁରେ ଗଣ୍ଡାରେ ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଏଭଳି ପରିସ୍ଥିତିରେ ଯେଉଁ ପରିବର୍ତ୍ତନ ହାୱା ଛୁଟୁଛି, ପରିବର୍ତ୍ତନ ଯେଉଁ ସ୍ୱର ଉଠୁଛି, ତାର ପ୍ରତିଫଳନ ସବୁ ଦେଖାଯାଉଛି ରାଲିରେ। ଏବଂ କେବଳ ରାଲି ନୁହଁ, ଆଗାମୀ ଦିନରେ 4 ତାରିଖରେ ଯେଉଁ ରେଜଲ୍ଟ ବାହାରିବ ସେଥିରେ ମଧ୍ୟ ପ୍ରତିଫଳିତ ହେବ କେତେ ପରିମାଣ ଲୋକେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ପରିବର୍ତ୍ତନ କରିଛନ୍ତି।
ଓକେ, ଜୟଶ୍ରୀ ପାତ୍ର ଅଛନ୍ତି ମୋ ସହିତ, ମୁଁ ଫେରିବି ଇପ୍ସିତା, ମୁଁ ଫେରିବି ଆପଣଙ୍କ ଫେରିବି।
ଟିକେ କାଉଣ୍ଟର ଟିକେ ଦିଅ।
ଇପ୍ସିତା, ଜୟଶ୍ରୀ ପାତ୍ର ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀମତୀ ଜୟଶ୍ରୀ ପାତ୍ର। ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ନାମାଙ୍କନ ବେଳୁ ହିଁ ଆମେ ଦେଖିଦେଉଛେ ଗୋଟେ ପ୍ରଚାର ରୂପ, ଯେଉଁ ହିସାବରେ ଲୋକ ସମର୍ଥନ ଦେଖିବାକୁ ପାଉଛେ, ତାଙ୍କ ସହିତ ଏତେ ମାତ୍ରାରେ ଲୋକେ ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ ସମୟରେ ବଡ଼ ବଡ଼ ନେତାଙ୍କ ପାଖ ପାଇଁ, ବାସ୍ତବରେ ଏଇଟା ଗୋଟେ ଆମକୁ ସଂକେତ ଦଉଛି କି ହାର ଜିତର ସେଇ ପ୍ରାର୍ଥୀଙ୍କ ପାଇଁ?
ନାଇଁ, ଦେଖନ୍ତୁ, ନୋମିନେସନ ଫାଇଲର ଟାଇମର ଯୋଉ ଜନଗହଳି, ଜନସମୁଦ୍ର ଆମେ ଯାହା ଦେଖୁଛେ, ସେଇଟା ଯେ ଭୋଟରେ କନଭର୍ଟ ହବ ସେଇଟା କେତେ ଦୂର ସତ କେତେ ଦୂର ମିଛ, ସେଇଟା ଜୁନ 4ରେ ଜଣା ପଡ଼ିବ।
ହଁ, ଓକେ
ଆମେ ନୋମିନେସନ ଫାଇଲରେ ଯୋଉ ଟାଇମର ଗହଳିଟାକୁ ଆମେ ଦେଖୁଛେ, ତାକୁ ଆମେ ବିଜୟୀ ପ୍ରାର୍ଥୀ ବୋଲି ଆମେ କେବେ ବି ଭାବିପାରିବା ନାହିଁ।
ଓକେ,
ତ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଏବେ ଯୋଉ ନୋମିନେସନ ଫାଇଲ ହେଉଛି ବଡ଼ ଆଡ଼ମ୍ବରରେ ହେଉଛି, କୋଉଠି ନା କୋଉଠି ସେ ପ୍ରକ୍ରିୟା କିଣାଯାଉଛି, କୋଉଠି ନା କୋଉଠି ନୋଟ ଦେଇ ଭୋଟ କିଣିବାଟା ପ୍ରକ୍ରିୟା ପୁରା ନୋମିନେସନଠୁ ଚାଲିଛି।
ହଁ ହଁ, ଓକେ,
ନୋମିନେସନ ପ୍ରକ୍ରିୟାଠୁ ଲାଷ୍ଟ ପର୍ଯ୍ୟନ୍ତ ଆମର ଭୋଟ ମତଦାନ ଦେବା ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ଚାଲି ରହିଛି।
ହଁ।
ତେଣୁ କେତେ ପରିମାଣରେ ଲୋକ ଯୋଉ ଜନସମୁଦ୍ର ହେଉଛି କି ଜନଗହଳି ଆମେ ଦେଖିବାକୁ ପାଉଛେ ନୋମିନେସନ ଟାଇମରେ, ସେଇଟାରେ କେତେ ପରିମାଣରେ ଲୋକ ସ୍ୱଇଚ୍ଛାରେ ଅଛନ୍ତି ସେଇଟା ବଡ଼ ପ୍ରଶ୍ନବାଚୀ। କେତେ
କିନ୍ତୁ ଆପଣ ଭାବୁନାହାନ୍ତି ଯେତିକି ସମସ୍ତଙ୍କ କ୍ଷେତ୍ର, କେବଳ ବିଜେଡି ନୁହଁ, ବିଜେପି କଂଗ୍ରେସ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ହିସାବରେ ଯାଉଛନ୍ତି ନାମାଙ୍କନ ପାଇଁ, ଆମେ ସେଟାକୁ ହିସାବକୁ ନେଇପାରିବାନି ନିର୍ବାଚନ ରେଜଲ୍ଟ ଆଧାରରେ?
ହଁ, ନାଇଁ, ନେଇପାରିବା ନାହିଁ।
ବା ଆକଳନ ମଧ୍ୟ କରିପାରିବାନି।
ନାଇଁ, କେବେ ବି ସେଟା ଭୋଟରେ କନଭର୍ଟ ହବ ଯେ ନୋମିନେସନ ଫାଇଲ ସମୟର ଇଏ ହିସାବକୁ ନେଇକି ଆମେ ଯେ ତାକୁ ଭୋଟରେ କନଭର୍ଟ ହବ, ସେଇଟା ଆମେ ଆଗରୁ ମାନେ ଆକଳନ କରିପାରିବା ନାହିଁ, କେବେ ବି ନୁହଁ।
ଓକେ, ହଁ,
ତ ଆଉ ବାକି ରହିଲା, ସେଠି ଗୋଟେ ପ୍ରଶ୍ନ ଅଛି କି କୋଉ ନେତା ଯିଏ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ କେତେ କାମ କରିଥିଲେ, କରୁଛନ୍ତି, ଆଗାମୀ ଦିନରେ କେତେ ଆସ୍ଥାଭାଜନ ହେଇପାରିବେ ଜନତାଙ୍କର, ଯୋଉ ନେତା କେତେ ଆସ୍ଥାଭାଜନ ହେଇପାରିବେ ସେଇଟା ବଡ଼ କଥା ଏବେ।
ଓକେ,
ବଟ୍ କିନ୍ତୁ ନୋମିନେସନ ଆଡମ୍ବରଟା, ପଟୁଆରାଟା ଯେ ଭୋଟରେ କନଭର୍ଟ ହବ, ସେଇଟାରେ ମୁଁ ଏକମତ ନୁହଁ।
ଫେରି ପୁଣି ଥରେ ଇପ୍ସିତା।
ଦେଖନ୍ତୁ, ଅତି ଦୁଃଖର ସହ କହିବାକୁ ପଡୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତାଙ୍କର ମତ ରଖିଲେ, କହିଲେ ଖାଲି ଦେବାଦେବୀଙ୍କର ଆଶୀର୍ବାଦ ନେଇଗଲେ ହବନି, ଖାଲି ଦେବାଦେବୀଙ୍କର ଆଶୀର୍ବାଦ ନେଇଗଲେ ହବନି, କିନ୍ତୁ ଓଡ଼ିଆ ସଂସ୍କୃତିରେ ପ୍ରଥମେ ଆମେ ଭଗବାନଙ୍କର ଆଶୀର୍ବାଦ ନେଇକି ସବୁବେଳେ ଶୁଭ କାମ ଆରମ୍ଭ କରିଥାଉ। ମୁଁ ସେଇ କଥା ରଖିଲି। ଯଦି ଆଶୀର୍ବାଦର କଥା କହିବା, ପ୍ରତ୍ୟେକ ଆପଣ ହେଭିୱେଟଙ୍କ ରାଲିରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ, ଆଜିର ଭୁବନେଶ୍ୱର ନାମାଙ୍କନ ହଉ, କଣ୍ଟାବାଞ୍ଜିର ନାମାଙ୍କନ ହଉ, କେତେ ସଂଖ୍ୟକ ମହିଳା ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀଙ୍କ ପଛରେ ଥିଲେ, ସେଇଟା ବୋଧେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଦେଖିପାରୁନାହାନ୍ତି। କଥା କହୁ କହୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତାଙ୍କ ଦଳର କଥା ସତ କଥା କହିଲେ, ବୋଧେ ଭଡ଼ାରେ ଲୋକ ସିଏ ଆଣୁଛନ୍ତି। କାରଣ ଯେତେବେଳେ ଡିବେଟଟା ଆରମ୍ଭ ହେଇଛି, ନିଜ ଦଳର ପଜିଟିଭ ଥିଲେ ସିନା କିଛି କହିବେ, ଅନ୍ୟ ଦଳ ଉପରେ ଇଙ୍ଗିତ କରିବା, ହେଭି ପଇସା ଲଗେଇକି ଲୋକ ଆଣିବା। ଆପଣ ଯାଇ ସମ୍ବଲପୁରରେ ଦେଖନ୍ତୁ, ଗୋଟେ ଦିନ ପ୍ରଣବ ପ୍ରକାଶ ଦାସ ମହୋଦୟ ଇଏ କଲେ, ନୋମିନେସନ କଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ ନୋମିନେସନ କରିଛନ୍ତି। ନୋମିନେସନର ରାଲି ଭିତରେ କେତେ ତଫାତ ରହିଛି, ଲୋକଙ୍କ ଗ୍ୟାଦରିଂରେ ଲୋକ ଆସି ପହଞ୍ଚିବାରେ କେତେ ତଫାତ ରହିଛି। ଆଜି ଯୋଉ ସମ୍ବଲପୁରରେ ରାଲି କରାଯାଇଛି, ସେ ଲୋକ ସବୁ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ତ ସେଇ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଦିଅନ୍ତୁ। ଆଉ ଯେତେବେଳେ କହିଲେ ମହିଳାଙ୍କ କଥା, ମୁଁ କହି ରଖିବାକୁ ଚାହେଁ, ପ୍ରଥମେ ଚାଷୀଙ୍କ କଥା ଆରମ୍ଭ କରିବି। ଭାରତୀୟ ଜନତା ପାର୍ଟି ହେଉଛି ସେଇ ଦଳ, ଆପଣଙ୍କର ମନେ ଥିବ ଦିଲ୍ଲୀରେ 700ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କରିଥିଲେ, ସେଠି ଯାଇକି ବସି ବସି ଷ୍ଟ୍ରାଇକ୍ କରି କରି ଏଇ ଭାରତୀୟ ଜନତା ପାର୍ଟିର ଯୋଉ ନେତା ଥିଲେ, ସେ ଟାଇମିଂରେ କେନ୍ଦ୍ରମନ୍ତ୍ରୀ ଥିଲେ, ରାଷ୍ଟ୍ରମନ୍ତ୍ରୀ ଥିଲେ, ତାଙ୍କର ପୁଅ ଗାଡି ଚଢେଇକି ମାରିଦେଲା। ସେତେବେଳୁ ଭାରତୀୟ ଜନତା ପାର୍ଟିର ନେତାମାନେ ଘରେ ଲୁଚିଲେ। ଆପଣ ମନେ ଥିବେ ସେ ନେତା, ସେ ମନ୍ତ୍ରୀ ବି ଭୁବନେଶ୍ୱର ଆସିଥିଲେ।
ଓକେ, ହଁ ହଁ
ଦ୍ୱିତୀୟ କଥା, ଯେତେବେଳେ କହୁଛନ୍ତି ଆଜି ଯୋଉ ହେଭି ୱେଟ୍ ଭାରତୀୟ ଜନତା ପାର୍ଟିର ନାମାଙ୍କନ ଭରିଛନ୍ତି, ତାଙ୍କୁ ଲୋକ ଗୋଟେ ଟ୍ୟାଗଲାଇନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, କଣ? ଉଜ୍ଜଳା ମ୍ୟାନ। କି ଉଜ୍ଜଳା ମ୍ୟାନ? କଣ କରିଛନ୍ତି ଉଜ୍ଜଳାରେ? ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଆଜି ଆମର ଶୁଣିଥିବେ ଆପଣ, ଆମର ନେତା ଆଜି ଆମର ଆଜି ସ୍ପୋକ୍ସ ପର୍ସନ ଲେଲିନ ମହାନ୍ତି କ୍ୱେଶ୍ଚିନ୍ କରିଥିଲେ ଯେତେବେଳେ IOCL ଥିଲେ।
ହଁ,
ଆଜି ଯେତେବେଳେ ଦୁଃଖରେ କାନ୍ଦି ପଡୁଛି ଭାରତୀୟ ଜନତା ପାର୍ଟିର ହୃଦୟ ଫାଟି ଯାଉଛି, ଗୁଜୁରାଟରେ କୁଆଡେ ଦାଦନ ଯାଉନାହାନ୍ତି, ଉତ୍ତରପ୍ରଦେଶରେ କୁଆଡେ ଦାଦନ ଯାଉନାହାନ୍ତି, ଖାଲି ଓଡିଶାରେ ଯାଉଛନ୍ତି। ତା ନୁହେଁ, ଯଦି ଏତେ ଦାଦନ ପାଇଁ ତାଙ୍କ ଛାତି କାନ୍ଦୁଛି, ମନରେଗାରେ କାହିଁ ବଜେଟ କମେଇଲେ? IOCL କେତେ ଜଣ ଓଡିଶାର ଯୁବକ ମାନଙ୍କୁ ଚାକିରି ସେ ଦେଇଥିଲେ? ଦ୍ୱିତୀୟ କଥା, ଯେତେବେଳେ ଉଜ୍ଜଳା କଥା କହୁଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ସମୟରେ ଯୋଉ ଉଜ୍ଜଳା ଯୋଜନା ମହିଳାଙ୍କୁ ପ୍ରହେଳିକା ତିଆରି କରି ଦିଆଗଲା, ଉଜ୍ଜଳା ମ୍ୟାନ ଦେଇଥିଲେ, ସେ ଉଜ୍ଜଳା ମ୍ୟାନ ଉତ୍ତର ରଖନ୍ତୁ, ଆଜି କେତେ ଉଜ୍ଜଳା ମ୍ୟାନଙ୍କର ଉଜ୍ଜଳା ଦେଇଥିବା ମହିଳା କେତେ ଗ୍ୟାସ ରିଫିଲ୍ କରିପାରୁଛନ୍ତି?
ଓକେ,
ଯେତେବେଳେ ମହିଳାଙ୍କ କଥା ଶୁଣନ୍ତୁ ଟିକେ, ମହିଳାଙ୍କ କଥା ଯେତେବେଳେ କହିଲେ, ଓଡିଶାରେ ତ ଭାରତୀୟ ଜନତା ପାର୍ଟି କେବେ ଶାସନକୁ ଆସିନି କି ଧର୍ମେନ୍ଦ୍ର ବାବୁଙ୍କୁ ମେଣ୍ଟକୁ ଛାଡିଦେଲେ ଅଲଗା କୋଉ ସମୟରେ ଓଡିଶାବାସୀ ଆକ୍ସେପ୍ଟ କରିନାହାନ୍ତି।
ହଁ, ମୁଁ ପ୍ରସଙ୍ଗକୁ ଯିବି ଆପଣଙ୍କ ପାଖକୁ, ପ୍ରସଙ୍ଗ। ଓକେ
ମେଣ୍ଟ ସମୟରେ ଧର୍ମେନ୍ଦ୍ର ବାବୁ ଥରେ ନିର୍ବାଚିତ ହେଇଥିଲେ, ତାପରେ ଏ ଦୁଆର ସେ ଦୁଆର, ବିହାର ମଧ୍ୟପ୍ରଦେଶ, ଶୁଣନ୍ତୁ, ବିହାର ମଧ୍ୟପ୍ରଦେଶ ବୁଲିଲେ ଧର୍ମେନ୍ଦ୍ର ବାବୁ।
ଓକେ ଓକେ, ହଁ,
ଧର୍ମେନ୍ଦ୍ର ବାବୁଙ୍କୁ ଲୋକ କେବେ ନିର୍ବାଚିତ ଓଡିଶା ଲୋକ କରିନାହାନ୍ତି। ଟିକେ ଯାଇ ମନ୍ତ୍ରୀ ଟିକେ ହବା ପାଇଁ ଅଲଗା ରାଜ୍ୟକୁ ଯାଇ ଗଲେ, ସେଇ ରାଜ୍ୟରେ ଯେତେବେଳେ ମନ୍ତ୍ରୀ ହେଲେ, ପ୍ରଥମେ ରଖିଲେ ବିହାରକୁ, ଦ୍ୱିତୀୟ ରଖିଲେ ଉତ୍ତରପ୍ରଦେଶକୁ, ତୃତୀୟ ରଖିଲେ ତୃତୀୟ
ଆସିବି ମୁଁ।
ଓକେ ଓକେ, ହଁ,
ରଖିଲେ, ସେକେଣ୍ଡ ରଖିଲେ ମଧ୍ୟପ୍ରଦେଶକୁ, ତୃତୀୟ ରଖିଲେ ଉତ୍ତରପ୍ରଦେଶକୁ। ଯଦି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ହସରତ ଆଉ ଉନ୍ନାଓର କଥା କହିବ, ଯଦି ହସରତ ଉନ୍ନାଓର କଥା ଏଠି ରଖିବ, ଯେତେବେଳେ ମହିଳା ଖେଳାଳିଙ୍କ ଉପରେ ଅତ୍ୟାଚାର କରିଥିଲା ଭାରତୀୟ ଜନତା ପାର୍ଟିର ସାଂସଦ, ତା ଉତ୍ତର ବି ରଖନ୍ତୁ।
ଓକେ, ମୁଁ ପ୍ରସଙ୍ଗକୁ ଯିବି, ଫେରିବି ଇପ୍ସିତା, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି। ପ୍ରକାଶ ରଥ, ପ୍ରକାଶ ରଥ, ଓକେ ଓକେ, ପ୍ରକାଶ ରଥ, ମୁଁ ଫେରିବି ଇପ୍ସିତା।
ଖାଲି ଆପଣ ଏଠି ଓଡିଶାରେ ରହିକି ପ୍ରହେଳିକା ସୃଷ୍ଟି କରିବେ। MSP ର କଥା ଯେତେବେଳେ ଉଠିବ, MSP କଥାରେ ଆପଣ ଲୁଚିବେ।
ଓକେ, ମୁଁ ଫେରିବି ଇପ୍ସିତା, ଫେରିବି ଆପଣଙ୍କ ପାଖକୁ। ଓକେ,
ଯେତେବେଳେ ଚାଷୀଙ୍କ କଥା ଉଠିବ, ଦିଲ୍ଲୀରେ ଯାଇ
ଆପଣ
ହଁ ହଁ,
ଚାଷୀଙ୍କ କଥାରେ ଲୁଚିବେ। ଆପଣ ଯଦି ସବୁବେଳେ ଲୁଚିବେ,
MBC,
ଓକେ ଓକେ
ଲୋକ ଆର ଜବାବ ଏଥର ଭୋଟରେ ଦେବେ।
ଓକେ, ପ୍ରକାଶ ରଥ,
ଆପଣଙ୍କ MBC TV ଡିବେଟ୍ରେ ଆପଣ ଡକା ହେଇଛି, ଭାଷଣ ଦେବାକୁ ନୁହଁ। ପ୍ରଥମ କଥା ହେଉଛି ଶୃଙ୍ଖଳିତ ଭାବରେ କଥାବାର୍ତ୍ତା କରିବା ଆଉ ନିଜ ରାଜ୍ୟ କଥା ନ ଛାଡ଼ିକି ବାହାର କଥା କହିବା କେତେ ଦୂର ସମୀଚୀନ ସେ ଦିଗକୁ କହିବା କଥା।
ଆପଣ କେବେ ଶାସନକୁ ଆସିନାହାନ୍ତି।
ପ୍ରଥମ କଥା ହେଉଛି ଠାକୁର ଘରେ କିଏ ନା କଦଳୀ ଖାଏନି। ମୁଁ କହିନି କିଣି କେଉଁ ପାର୍ଟି ଲୋକ ଭଡ଼ା ନେଇକିରି କରୁଛି ନୋମିନେସନ୍।
ଆପଣଙ୍କର ହେଭିୱେଟ୍ ଆମର କିଏ ଆଜି ନାମାଙ୍କନ କରିଛନ୍ତି ସେ କଥା
ତେଣୁ
ଓକେ ଓକେ, ହଁ, କହ, ହଁ,
କୁହନ୍ତୁ।
ତେଣୁ ଯେଉଁ କଥା କୁହାଗଲା ଚାଷୀଙ୍କ କଥା, ଓଡ଼ିଶା କଥା ପଡ଼ିଥିଲା, ଓଡ଼ିଶାରେ କେତେ ଚାଷୀ, ଏ ଦିଲ୍ଲୀରେ କିଏ ମଲା, ୟୁପିରେ କେତେ ମଲା, ସେଥିରେ ବିଜେଡ଼ିର କ'ଣ ଧାରଣା ଅଛି, ବିଜେଡ଼ିର କେଉଁ ଔକାତ ଅଛି।
ଓଡ଼ିଶାରେ କେବେ ଶାସନକୁ ଆସିନାହାନ୍ତି। ଦିଲ୍ଲୀରେ ଯେତେବେଳେ ମରିଥିଲେ ଓଡ଼ିଶା ଚାଷୀ ଥିଲେ, କେତେ ଲୋକ ମରିଥିଲେ?
ଶୁଣନ୍ତୁ, ମଝିରେ ଆପଣ,
ଔକାତର କଥା କହିବେନି, ଔକାତ ଶବ୍ଦ ବ୍ୟବହାର କରିବେନି,
ଓକେ ଓକେ
ମୁଁ ଟିକେ ସୁଧାଂଶୁ କହୁଛି, ଭଉଣୀକି ଟିକେ
ହଁ
ସଂଯମତା ସହ କଥା ବ୍ୟବହାର କରନ୍ତୁ।
କୁହନ୍ତୁ, ଜଣେ କହିଲା ବେଳେ ଅତ୍ୟନ୍ତ ଟିକେ ଭଦ୍ରାମୀର ସହିତ କଥାବାର୍ତ୍ତା କରନ୍ତୁ।
ମୁଁ ଭଦ୍ରାମୀ ସହକାରେ କହୁଛି,
ଅଭଦ୍ରାମୀର ଭଳିଆ ଜଣେ ମହିଳା
ଟିକେ ଇପ୍ସିତା ଟିକେ,
ତାହେଲେ ଆପଣ, ମୁଁ ଅଭଦ୍ରାମୀ କରୁନି।
ଆପଣ ଜଣେ କହିଲା ବେଳେ ଆଉ ଜଣେ କହୁଛି, ତା ଭିତରେ ପଶିକିରି ଜମା କୁହନ୍ତୁନି ନା।
ଆପଣ ମିଛ କଥା କହିବେ, ମୁଁ ତା ଉତ୍ତର ରଖିବି,
ଆପଣ ଏତେ ସତେଇ ନୁହନ୍ତି, ହେଲା।
ଓକେ ଇପ୍ସିତା
ପ୍ରତି ଲାଇନରେ ମୁଁ ଉତ୍ତର
ଆପଣ
ଟିକେ ଟିକେ
ରଖିବି।
କ'ଣ ସେଟା ଜାଣିଛି, ମିଡ଼ିଆ ଜଗତ ଜାଣିଛି, ଆପଣ ପାର୍ଟି ଜାଣିଛି।
ଆମେ ମିଡ଼ିଆ ଜଗତ ଜାଣିଛି ଆପଣ କ'ଣ,
ଦେଖନ୍ତୁ, ମୁଁ ବ୍ୟକ୍ତିଗତ
ଓକେ ଓକେ
ଆପଣଙ୍କର ଯଦି ଇତିହାସ,
ସ୍ତରକୁ ଯିବାକୁ ଚାହୁଁନି,
ଓକେ ଇପ୍ସିତା ଟିକେ, ଓକେ ଓକେ
ଆପଣ କାହିଁ ବ୍ୟକ୍ତିଗତ ସ୍ତରକୁ ଗଲେ?
ଆପଣ କହିଲେ ନା, ସେଥିପାଇଁ ମୁଁ କହିଲି।
ଆପଣ କାହିଁ କହିଲେ?
ଆରେ ମୁଁ ଜମା କହିନି,
ଆପଣଙ୍କ ଇତିହାସକୁ ଯିବି?
ଓକେ ଇପ୍ସିତା ଟିକେ, ପ୍ରକାଶ ରଥ।
ବ୍ୟକ୍ତିଗତ ସ୍ତରକୁ ଗଲେ ମୁଁ ବି ଯାଇପାରିବି।
ଓକେ ଓକେ ଇପ୍ସିତା ଟିକେ, ଇପ୍ସିତା ଟିକେ ଟିକେ ଜଣ ପରେ ଜଣେ କହିବା।
ମୋର ବ୍ୟକ୍ତିଗତ ସ୍ତର କ'ଣ, ଆପଣଙ୍କର କ'ଣ, ଆପଣ ଜାଣିଛନ୍ତି।
ପ୍ରକାଶ ରଥ।
ଚାଷୀ ମଲେ କୋଉଠି ୟୁପିରେ, ଏଇଠୁ ମୁଁ ଓଡ଼ିଶା କଥା କହିଲି, ଓଡ଼ିଶାରେ କେତେ ଆତ୍ମହତ୍ୟା କଲେ, ଓଡ଼ିଶାରେ କେତେ MSP ଦିଆହେଉଛି।
ଦିଲ୍ଲୀରେ
ଦାଦନ କଥା କହିଲେ ବାଧି ଯାଉଛି। ଏ ଦାଦନ 1.5 କୋଟି ଦାଦନ ଯାଇକିରି ଖଟୁଛନ୍ତି ଗୁଜୁରାଟରେ। ଗୁଜୁରାଟରେ ଗୋଟିଏ ଦାଦନ ଦେଖେଇଲେ ଟିକେ, କୋଉଠି ଗୁଜୁରାଟରୁ କୋଉଠି ଦାଦନ ଖଟୁଛନ୍ତି ଟିକେ ଦେଖେଇଦେବେ ଟିକେ, କୋଉଠି କୋଉଠି କେରଳରୁ କୋଉଠି ଦାଦନ ଦେଖେଇଦେବେ, କୋଉଠି ଉତ୍ତରପ୍ରଦେଶରୁ ଦେଖେଇଦେବେ।
ଟିକେ ହିସାବ ଦେଖନ୍ତୁ, ନ୍ୟାସନାଲ ଡାଟା ଦେଖନ୍ତୁ, ନ୍ୟାସନାଲ ଡାଟା ଦେଖନ୍ତୁ,
ଇଏ ଦାଦନ ଦେଖାଉଛନ୍ତି,
ଉତ୍ତରପ୍ରଦେଶ ନ୍ୟାସନାଲ ଡାଟା ଦେଖନ୍ତୁ।
ଓକେ
ଦାଦନ ଟିକେ ଦେଖାନ୍ତୁ। ମହିଳାମାନଙ୍କ ନିର୍ଯାତନା, ସେ ଯେଉଁ ମହିଳାମାନଙ୍କର ରେପ୍ କରାଯାଇଥିଲା, ମରାଯାଇଥିଲା, ଏ ପିହୁ, ପରି, ମାଧବୀଲତା, ଯେଉଁମାନଙ୍କର ଯେଉଁ ମହିଳାମାନଙ୍କୁ ରେପ୍ କରିକି ମାରି ଦିଆଯାଇଥିଲା ଓଡ଼ିଶାରେ, ସେ ଉନ୍ନା ଉପଦାନ କଥା ଛାଡ଼ନ୍ତୁ, ଓଡ଼ିଶା କଥା କୁହନ୍ତୁ।
ଉନ୍ନୟ ହାସର କାହିଁ ଛାଡ଼ିବେ? ଆପଣଙ୍କ ଯୋଉଠି ଶାସନ ଅଛି ତା ବିଷୟରେ କହୁନାହାନ୍ତି।
ଓଡ଼ିଶାରେ ସରକାର ଆପଣଙ୍କର, ଆପଣ କୁଆଡ଼େ ଅଛନ୍ତି କି?
ଓଡ଼ିଶାରେ କେତେ ବର୍ଷ ଶାସନ ଅଛନ୍ତି?
ଆରେ ରାଜ୍ୟ ସାରା ଆପଣ କୋଉଠି ଅଛନ୍ତି କି?
ଓଡ଼ିଶା ଲୋକ କେବେ ଆକ୍ସେପ୍ଟ କରିଛନ୍ତି ଆପଣଙ୍କୁ?
ରାଜ୍ୟ ସାରା ଆପଣ କୋଉଠି ନାହାନ୍ତି, ରାଜ୍ୟ ବାହାରେ କୋଉଠି ନାହାନ୍ତି।
ଶାସନ ତ ନାହାନ୍ତି, ଆପଣଙ୍କ ଉଦାହରଣ କେମିତି ତିଆରି ହେବ ଓଡ଼ିଶାରେ? ଆପଣ ଓଡ଼ିଶାରେ କେବେ ଶାସନରେ ନାହାନ୍ତି, ଓଡ଼ିଶାରେ ଶାସନ ନାହାନ୍ତି।
ଆପଣଙ୍କର ଔକାତ କାହିଁ ମ? ଆପଣଙ୍କ ଔକାତ କିଏ ଓଡ଼ିଶାରେ କିଏ ପଚାରୁଛି, ଔକାତ କାହିଁ ନାହିଁ?
ଔକାତ କାହାର କଣ ଏଇ 24ରେ ଜାଣିବେ, ଔକାତ କଣ 19ରେ ଶୁଣିଥିବେ।
ଦେଖନ୍ତୁ ସୁଧାଂଶୁ, ମୁଁ କୁହେ ଦେବିନି,
ଓକେ ଓକେ ପ୍ରକାଶ ଟିକେ
ଔକାତକୁ
ମୁଁ
ଟିକେ
କାହିଁ କହୁଛନ୍ତି?
ତମଠୁ ଡବଲ ଜୋରେ ଭାଷାରେ କହିପାରିବି,
ଔକାତକୁ କଣ ହେଲା ସେଇଠୁ?
ନାଇଁ, ଟିକେ ଟିକେ ପ୍ରକାଶ ଟିକେ।
ତମଠୁ ଜୋରେ ଚିଲେଇ ପାରିବି, ଜୋରେ ତମକୁ କୁହେ ଦେବିନି।
ମିଛ କଥା କଣ କହୁଛନ୍ତି? ମତେ ବି ଚିଲେଇ ଆସେ, ଚିଲେଇ ଆସେ,
ଓକେ
ଆଉ ଅଭଦ୍ରାମି
କୁହନ୍ତୁ।
ଟିକେ ଟିକେ ଓକେ
ଜମା କରନି, ଅଭଦ୍ରାମି ଜମା କରନ୍ତୁନି
ଆପଣ ଅଭଦ୍ରାମୀ କରୁଛନ୍ତି,
ଓକେ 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 ଓକେ
ନା, ଜମା ଅଭଦ୍ରାମି କରନ୍ତୁନି।
ବ୍ୟକ୍ତିଗତ ସ୍ତରକୁ ଆପଣ ଯାଉଛନ୍ତି, ଆପଣଙ୍କ ଦଳର ମୁଖାଟା କୋଉଠି ଖୋଲୁଛନ୍ତି।
କିଛି ନ ଜାଣିକିରି କୁଆଡୁ ପଢିକି ଆସି ଚିଲଉଛନ୍ତି, କାଉ
ପ୍ରକାଶ ଟିକେ ଟିକେ ଇପ୍ସିତା
ଆପଣ କେତେ ପାଠ
ଭଳିଆ ରାଉ ରାଉ
ଟିକେ, ଇପ୍ସିତା ଟିକେ, ଇପ୍ସିତା
ପଢିଛନ୍ତି?
ହଉଛନ୍ତି, ଆଉ ପାଠ
ଆପଣଙ୍କ ଇତିହାସ କଥା କହିଲେନି, ଉଠିକି
ଇପ୍ସିତା ଇପ୍ସିତା ଟିକେ,
ସାଠ ପଢେଇ
ପଳେଇଲେ।
ଇପ୍ସିତା ଟିକେ, ଜଣ
କହୁନାହାନ୍ତି,
ତାଙ୍କ ଇତିହାସ କଥା
ଜଣ ପରେ ଜଣେ କହ।
ଆଉ ଗୋଟେ କାଉ ଭଳିଆ ରାଉ ରାଉ ହଉଛନ୍ତି, ଗୋଟେ ଜଣେ କହିଲା ଭଳିଆ।
କହିଲେ, ଉଠିକି ପଳେଇଲେ। କାଉ ଭଳିଆ କିଏ
ଇପ୍ସିତା
ଆଉ କି
ରାଉ ରାଉ ହଉଛି ଜାଣିଥିବେ।
ଟିକେ,
ଅଦ୍ଭୁତ କଥା, ଆଉ
ଆପଣଙ୍କ ଇତିହାସ କହିବି,
ଇପ୍ସିତା ଟିକେ।
ଅଦ୍ଭୁତ। ସମସ୍ତଙ୍କୁ ଆପଣ ଭାବୁଛନ୍ତି ବେଶୀ ଚାଲାକି,
ଆପଣଙ୍କ ଇତିହାସ କହିବେ,
ଓକେ ଓକେ ଇପ୍ସିତା ଟିକେ
ଅଧିକା ବୁଦ୍ଧିମାନ ଭାବୁଛନ୍ତି,
ଆପଣଙ୍କ ଇତିହାସ ବିଷୟରେ କହିବି,
ଟିକେ
ଅଧିକା ଚାଲାକି ଭାବୁଛନ୍ତି ସମସ୍ତଙ୍କୁ।
ଆପଣଙ୍କ ଇତିହାସ ବିଷୟରେ କହିବି,
ଏଠି ଆଉ ଜଣେ ମହିଳା ଅଛନ୍ତି, ସେ କଥାବାର୍ତ୍ତା
ଓକେ ଇପ୍ସିତା ଟିକେ,
ଆପଣଙ୍କ ଇତିହାସ ବିଷୟରେ କହିବି, ଆପଣ ଇତିହାସ
କରିପାରୁନାହାନ୍ତି, ଆପଣ ନିଜକୁ ବେଶୀ ଚାଲାକି ଭାବୁଛନ୍ତି,
ଇପ୍ସିତା
ବିଷୟରେ କହିବି,
ଅଧିକା ବୁଦ୍ଧିମାନ ଭାବୁଛନ୍ତି।
ଟିକେ, ଇପ୍ସିତା ଟିକେ, ଜଣେ ଜଣେ ଜଣେ
ଆପଣଙ୍କ ଇତିହାସ ବିଷୟରେ କହିବି,
ଆଉ ତମର ମୁଖପାତ୍ର ଆଉ କେହି ନାହାନ୍ତି
ଜଣେ ଇପ୍ସିତା ଟିକେ ଟିକେ।
ଆପଣଙ୍କ ଇତିହାସ
କି?
ଓକେ
କହିବି, ଆପଣଙ୍କ ଇତିହାସରେ
ଅଧିକା କଥାବାର୍ତ୍ତା କରୁଛନ୍ତି।
ଓକେ ଇପ୍ସିତା
କହିବି।
ଜଣେ କହିଲା ବେଳେ ଅନ୍ୟ ଜଣେ କହିବା କଥା ନୁହଁ।
ଟିକେ, ଇପ୍ସିତା
ଆପଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି,
ମୁଁ ଆପଣ କହିଲା ବେଳେ ମୁଁ କହୁନି, ମିଛ ଆପଣ କିଛି ସତ
ହଁ
ଆପଣ ମୋ ଉତ୍ତର ରଖୁନାହାନ୍ତି।
କହୁନାହାନ୍ତି। ଆପଣ
ଏତେ ପ୍ରଶ୍ନ ପଚାରିଲି,
ଓକେ ଇପ୍ସିତା ଟିକେ, ଜଣକ ଜଣେ କୁହନ୍ତୁ, ଆପଣ ପାଖକୁ ଫେରିବେ। ହଁ ପ୍ରକାଶ ରଥ।
ମୁଁ ସୁଧାଂଶୁ ମୁଁ କହିଦେବିନି କହିଲି,
ନାଇଁ, ଆପଣ କୁହନ୍ତୁ କୁହନ୍ତୁ ଏଥର। ଓକେ
ସେମିତି ଅଭଦ୍ରାମି ଚଳିବନି।
କିଏ ଅଭଦ୍ରାମୀ କରୁଛି? ଅଭଦ୍ରାମୀ ୱାର୍ଡଟା କାହିଁ ଲଗାଉଛନ୍ତି?
ଅଭଦ୍ରାମି ତ ଶୁଦ୍ଧ ଅଭଦ୍ରାମି କରୁଛନ୍ତି ଆପଣ।
ଅଭଦ୍ରାମୀ ଅଭଦ୍ରାମୀ ଆପଣ କରୁଛନ୍ତି।
ଆପଣ ଜଣେ ମହିଳା ନିଜର ଓଜନ ରଖୁନାହାନ୍ତି।
ଅଭଦ୍ରାମୀ ଆପଣ ଓଜନ ଆପଣଙ୍କ ରଖୁନାହାନ୍ତି, ଆପଣଙ୍କ ଦଳ ରଖୁନାହାନ୍ତି।
ମୁଁ କହିଲି ଯୋଉ କଥା, ଦାଦନ ଓଡ଼ିଶାର, ଚାଷୀ ଓଡ଼ିଶାର, ଯୁବକ ଓଡ଼ିଶାର, ମହିଳାମାନେ ଓଡ଼ିଶାର, ଏଠି ନିର୍ଯାତିତ।
ହଁ
ୟାର ଆନ୍ସର ନ ଦେଇକିରି କହୁଛନ୍ତି ଉନା ସେ ହାଥରସ ସିଆଡ଼େ କଥା କହୁଛନ୍ତି।
25 ବର୍ଷ ହେଲା ଲୋକ ଓଡ଼ିଶାରେ ଜଣକୁ ଭୋଟ ଦେଇକି ଆସୁଛନ୍ତି, ଜାଣିପାରୁନାହାନ୍ତି?
ଏଠି 25 ବର୍ଷରେ 1.5 କୋଟି ଲୋକ ଦାଦନ କୁଆଡ଼େ ଗଲେ?
ଭୋଟ ପରସେଣ୍ଟେଜ ଆଜି ବି ବଢୁଛି।
ଦେଖନ୍ତୁ, ମୁଁ ଆଉ ହେଇପାରିବନି ନା, ଏମିତି ଆଲୋଚନା ହେଇପାରିବନି।
ଓକେ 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 ଆପଣ କୁହନ୍ତୁ ଟିକେ ଟିକେ, ଇପ୍ସିତା ଟିକେ, ଇପ୍ସିତା ଟିକେ, ଇପ୍ସିତା ଟିକେ ରୁହନ୍ତୁ। ହଁ କୁହନ୍ତୁ କୁହନ୍ତୁ।
1.5 କୋଟି ଦାଦନ, 4.5 କୋଟି ଓଡ଼ିଆରୁ 1.5 କୋଟି ଦାଦନ ଯାଇ ଖଟୁଛନ୍ତି।
ହଁ
ଯୁବକମାନେ ଗାଁରେ ବସିଛନ୍ତି, ଯେଉଁ ଅବସ୍ଥା, ସ୍କୁଲରେ ପାଠପଢ଼ା ନାହିଁ, ସେଠି ମେଡ଼ିକାଲରେ ଡକ୍ଟର ନାହାନ୍ତି। ଏଭଳି ପରିସ୍ଥିତିରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି।
ଟିକେ ଦେଖିଦିଅନ୍ତୁ ଯାଇକି।
ଗୋଟିଏ ଅଞ୍ଜନା କେସ୍ରେ ଜାନକୀ ପଟ୍ଟନାୟକ ସରକାର ଭାଙ୍ଗି ଯାଇଥିଲା। ୟାଙ୍କର ଡେଲି ଅତ୍ୟାଚାର ହେଉଛି, ଡେଲି ରେପ୍ ହେଉଛନ୍ତି। ମନ୍ତ୍ରୀମାନଙ୍କୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ସେମାନେ ପୁଣି ଥରେ ଟିକେଟ୍ ପାଇଛନ୍ତି, ଯେଉଁମାନେ କଳାହାଣ୍ଡିରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ।
ମହିଳା ନେତ୍ରୀମାନେ ଦଳ ଛାଡ଼ିଲା ବେଳକୁ କହୁଥିଲେ
ଏମାନେ ଏଇଥିରେ କଥାବାର୍ତ୍ତା କରିବେ ଯେ ଆମେ ଆସିବୁ, ଆଉଥରେ ଶାସନକୁ ଆସିବୁ।
ହୁଁ
କୋଉ ମୁହଁରେ ଶାସନ, କାହା ଶାସନ ଚଳେଇଛନ୍ତି?
ଆମେ ଆସିବୁନି, ଲୋକ ଆଣିବେ।
ଓକେ
ଏଠି ମୁଖ୍ୟମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ, ସେଠି କାହାର ସରକାର ଚାଲିଛି?
ହଁ
ଜଣେ ବାବୁ ସରକାର ଚଲାଉଛନ୍ତି ଏଠି। ସେଠି ନେତା ମନ୍ତ୍ରୀ ଯାଇକି ଟେଣ୍ଟ ବାନ୍ଧୁଛନ୍ତି, ଗାଡ଼ି ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ଏଇଭଳି ଅବସ୍ଥାରେ ସରକାର ଚାଲିବ? ଏ ଲୋକମାନେ ସବୁ ବୁଝୁଛନ୍ତି। ଓଡ଼ିଆ ଲୋକମାନେ ଠିକ୍ ଅଛି, ଗରିବ ଦୁର୍ବଳ ସବୁ କିଛି, କିନ୍ତୁ ସବୁ କିଛି ସେମାନେ ଜାଣନ୍ତି।
ହଁ
25 ବର୍ଷ ଧରିକି ସେମାନେ ଅତ୍ୟାଚାରିତ ହେଇଛନ୍ତି।
25 ବର୍ଷ ଦଉଛନ୍ତି।
ଏବେ ଏଇ ଯେଉଁ ଚଳିତ ନିର୍ବାଚନରେ ନିଶ୍ଚୟ ଭାବରେ ସେ ତାଙ୍କର ଉଚିତ ଜବାବ ଦେବେ।
ଫେରିବି। ଅଛନ୍ତି ମୋ ସହିତ ଜୟଶ୍ରୀ ପାତ୍ର ଅଛନ୍ତି।
ଭାବୁଛନ୍ତି ଯେଉଁ ପ୍ରସଙ୍ଗକୁ ଏଥରକ ଗୁରୁତ୍ୱ ଦିଆଯାଉଛି ବା ଆପଣ ଦେଖିଥିବେ ଯେତେବେଳେ ନାମାଙ୍କନ ଭରିକି ଆସୁଛନ୍ତି, ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନା କରନ୍ତୁ, ଏଇ ପ୍ରସଙ୍ଗକୁ ନେଇ ଏଥରକ ନିର୍ବାଚନକୁ ଆସୁଛୁ। ଭାବୁଛନ୍ତି ଏଥରକ ନିର୍ବାଚନ ପ୍ରସଙ୍ଗ ଗୋଟେ ଗୁରୁତ୍ୱ ଭୂମିକା ଗ୍ରହଣ କରିବ ଓଡ଼ିଶାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରସଙ୍ଗଟା ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା କଥା।
ଓକେ
କିନ୍ତୁ ଏବେ ବର୍ତ୍ତମାନର ମୁଁ ସ୍ଥିତି କହିବି, ଦୁଇ ଦଳ ମଧ୍ୟରେ ଯେମିତି ଦୋଷ ମାନେ ଆରୋପ କରୁଥିଲେ, ଦୋଷାରୋପ କରୁଥିଲେ, ତ ସେଇଥିରୁ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଦୁଇ ଦଳର ଆମେ ପୂର୍ବରୁ କହିଛୁ ଦୁଇ ଦଳ ଏକ।
ତାଙ୍କର ଦଳ ଏକ, ମନ ଏକ, କାମ ବି ଦେଖିବେ ପ୍ରାୟ ମ୍ୟାକ୍ସିମମ୍ ସେମ୍ ଟାଇପ୍ର। ଖାଲି ଏଇଠି ଖାଲି ସେମାନେ କଥା କଟାକଟି ହୁଅନ୍ତି, ବଟ୍ ଦିଲ୍ଲୀରେ ସେମାନେ ବେଟାବେଟି ଚାଲେ ତାଙ୍କର, ଭଲ ଭାବେ ଚାଲେ। ଏଟାକୁ ଡିନାଏ କେହି କରିପାରିବେ ନାହିଁ। ଆଉ ଆପଣ ଯେଉଁ କଥାଟି ମୋତେ ପଚାରିଲେ, ଏବେ ବହୁତ ଅପ୍ରସଙ୍ଗ କଥା ଗୁଡ଼ିକ ପ୍ରସଙ୍ଗ ହେଇଯାଉଛି। ଆମେ ପ୍ରସଙ୍ଗରୁ ନଜର ହଟେଇକିରି ଲୋକଙ୍କ ଉପରେ କ'ଣ କଥା ହେବା, ତ ଲୋକଙ୍କର ହିତରେ କ'ଣ କହିବା, କୋଉ ସରକାର ଲୋକଙ୍କ ହିତରେ କରିବ। ଯୋଉ ମୁଁ କହିବି କଂଗ୍ରେସ ସରକାର ଆଜିକୁ ତ ନାହିଁ 25 ବର୍ଷ ହେଲା, କିନ୍ତୁ ଯୋଉ ସମୟରେ ଥିଲା ଏଇଟା ସେଇ ସରକାର ଜେବି ପଟ୍ଟନାୟକଙ୍କ ସମୟରେ 1000 ଦିନରେ 1000 ଶିଳ୍ପ କରିବା କଥା କଂଗ୍ରେସ ସରକାର କହିଥିଲା, ଯାହା କରିକି ଦେଖେଇଛି।
ହଁ ହଁ
ଆପଣ ବହୁତ କଥା ଦେଖିବେ ଏମିତି, ନାଲକୋ କଥା କୁହନ୍ତୁ, ଆପଣ ଭୁବନେଶ୍ୱର ଦିଲ୍ଲୀ ନୀଳାଚଳ ଏକ୍ସପ୍ରେସ କଥା କୁହନ୍ତୁ, ବହୁତ କିଛି ଆମ ଟାଇମରେ ହେଇଛି।
ହୁଁ ହୁଁ
ଆପଣ ଯଦି କେନ୍ଦ୍ରକୁ ଆମେ ଯିବା, ଯଦି ଏବେ କେନ୍ଦ୍ରରେ ବିଜେପି ସରକାର ଅଛି, ମନମୋହନ ସିଂଙ୍କ ସମୟ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମନମୋହନ ସିଂଙ୍କ ସମୟରେ ଆମର ଅର୍ଥନୀତି ଏତେ ସୁଦୃଢ଼ ହେଇଥିଲା ଯେ ଆଜି ବିଜେପି ସରକାର ତା ଉପରେ ନାଚୁଛି।
ଆପଣ ଭାବୁଛନ୍ତି ପ୍ରସଙ୍ଗ ଭିତ୍ତିକ ହବ ଏଥରକ ନିର୍ବାଚନଟି? ହଁ, ଓକେ
ଫ୍ରାଙ୍କଲି କହିବାକୁ ଗଲେ ମନମୋହନ ସିଂଙ୍କ ସମୟର ସିଏ ଗୋଟେ ଏତେ ଅର୍ଥନୀତି ଜ୍ଞାନ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ, ତ ସିଏ ସେଟାକୁ ଆଗକୁ ନବା ଦ୍ୱାରା ଆଜି କେନ୍ଦ୍ରରେ ଯିଏ ଅଛି ସିଏ ଆଉ ଆଗକୁ ନବା ପାଇଁ ଆଜି ସାହସ କରିପାରିଛି।
ଓକେ,
ତ ଆଉ ବାକି ରହିଲା ରାମ ମନ୍ଦିର ଇସ୍ୟୁଟାକୁ ବି ଆମେ ଦେଖିବା, ସେଟାର ବି ନିଅଁ ପକେଇଥିଲା କଂଗ୍ରେସ। ରାଜୀବ ଗାନ୍ଧୀଙ୍କ ସମୟରେ ତାର ଚାବି ବି ଖୋଲିଥିଲେ, ସରକାର ସମୟରେ ରାଜୀବ ଗାନ୍ଧୀ ହିଁ ଚାବି ଖୋଲିଥିଲେ ରାମ ମନ୍ଦିର ପାଇଁ। ତ ଆମେ ଚାରିଟା ଷ୍ଟେପ୍ ଉଠିଥିବାରୁ ଆଜି ସେ କାମ ବୋଧହୁଏ ହେଇପାରିଛି।
ହଁ
ଆଉ ବାକି ରହିଲା ଆମେ ଯଦି ଓଭରାଲି ଦେଖିବାକୁ ଯିବା, ଆମେ ଓଡ଼ିଶା କଥା ଦେଖିବା, ତ ଲୋକଙ୍କ ହିତରେ କିଏ କେତେ ଦୂର ପ୍ରିପେୟାର ହେଇକି ଅଛି, କିଏ କ'ଣ କରିଥିଲା, କିଏ କ'ଣ କରିଥିଲା, ତ ତାକୁ ନିଶ୍ଚିତ ଭାବରେ ଲୋକ ଆଖି ଆଗରେ ରଖିକି ମତ ଦେବେ, ଭୋଟ ଦେବେ।
ହଁ।
କ'ଣ କରିଥିଲା ତାକୁ ଦେଖି।
ନାଇଁ, ମୁଁ ଏକଥା ଉଠେଇବା କାରଣ କି ଆପଣ ଦେଖୁଥିବେ ବିଜେଡି ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ମୁଖ ଯୋଉ ପ୍ରସଙ୍ଗକୁ ଆଧାର କରୁଛନ୍ତି, ବାସ୍ତବରେ ଲୋକେ ଏଥର ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ନା ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେଇ 2024 ନିର୍ବାଚନରେ ତାଙ୍କର ମତ ରଖିବେ?
ହଁ ହଁ, ଦେଖନ୍ତୁ, ଲୋକ ନିଶ୍ଚିତ ଭାବରେ ପ୍ରସଙ୍ଗକୁ ହିଁ ଗୁରୁତ୍ୱ ଦେବେ। ଲୋକ ବହୁତ ମାନେ ସଚେତନ ହେଲେଣି। ଲୋକମାନେ ଦଳ ଆଉ ଦଳର ଚିହ୍ନ ତାକୁ ଦେଖି କେବେ ଭୋଟ ଦେବେନି। ଯେହେତୁ ଗୋଟେ ଦଳ ଭିତରେ ଯେତେବେଳେ ପ୍ରଚାର ଚାଲୁଛି, ଭୋଟ ପ୍ରଚାର ଚାଲୁଛି, ବିଭିନ୍ନ ମଞ୍ଚରେ କୁହାଯାଉଛି ତମେ ନେତାଙ୍କୁ ଦେଖନି, ତମେ ଦେଖ ଦଳର, ମାନେ ଦଳର ଚିହ୍ନକୁ ଦେଖ।
ହଁ,
ଏମିତି ବିଭିନ୍ନ ପ୍ରକାର ଲୋକଙ୍କୁ ଭ୍ରାନ୍ତ ସୃଷ୍ଟି କରାଯାଉଛି। କିନ୍ତୁ ଲୋକ ଏତିକି ସଚେତନ ହେଲେଣି, ସେମାନେ ପ୍ରସଙ୍ଗକୁ ଦେଖିକି ହିଁ ଭୋଟ ଦେବେ। କୋଉ ନେତା ବାଛିଲେ ତାଙ୍କର ଭବିଷ୍ୟତ ସୁରକ୍ଷିତ ରହିବ, ସେମାନେ ତାକୁ ହିଁ ଦେଇକି ମତଦାନ ଦେବେ ନିଶ୍ଚିତ ଭାବରେ।
ଇପ୍ସିତା, ଆପଣ ଭାବୁଛନ୍ତି ଯୋଉ ପ୍ରସଙ୍ଗ କଥା ଆପଣ ଆଲୋଚନା କରୁଛନ୍ତି, ଯୋଉ ପ୍ରସଙ୍ଗକୁ ନେଇ ଆପଣ ଭାରତୀୟ ଜନତା ପାର୍ଟି ମୁଖପାତ୍ରଙ୍କ ସହ ମଧ୍ୟ କହୁଛନ୍ତି କି ଏଇ ପ୍ରସଙ୍ଗ ଆମେ ଉଠେଇ, ଭାବୁଛନ୍ତି ଏଇ ପ୍ରସଙ୍ଗ କାମ କରିବ ଏଥରକ ନିର୍ବାଚନରେ?
ସୁଧାଂଶୁ ଭାଇ, ମତେ ଲାଗୁଛି ଡିବେଟଟା ଆଗକୁ ନ ନେବାଟା ଭଲ। ଗୋଟେ ଦଳର ମୁଖପାତ୍ର ଏଠି ଗୋଟେ ଡିବେଟରେ, ଡିବେଟ୍ କାହାକୁ କୁହାଯାଏ? ଜଣଙ୍କର ଆଉ ଜଣଙ୍କ ଭିତରେ କଥା କଟାକଟି, ମତ ପାର୍ଥକ୍ୟ ଅଛି ବୋଲି ଆମେ ଡିବେଟରେ ବସିଛୁ। ଗୋଟେ ମତ ଥିଲେ ବସିନଥାନ୍ତୁ। ମୋର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, କ'ଣ ଇତିହାସ ଅଛି, ପ୍ରକାଶ ବାବୁ କହିବେ। ପ୍ରକାଶ ବାବୁଙ୍କର କ'ଣ ଇତିହାସ ଅଛି ଆପଣ ତାର ତଦାରଖ କରିନେବେ। ଅଭଦ୍ରାମୀ ୱାର୍ଡର ଶବ୍ଦର ମାନେ କ'ଣ ଭାରତୀୟ ଜନତା ପାର୍ଟି କହିବ। ଏଠି ଯୋଉ ଟିଭିରେ ବସିକି ଯାହାକୁ ନେଇ ତାକୁ ଆଣି ବସେଇ ଦଉଛନ୍ତି, ଏଠି ଆମେ ଏଠି ଡିବେଟ୍ କରୁଛୁ, ଆପଣଙ୍କ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିନୁ। ଭାରତୀୟ ଜନତା ପାର୍ଟିର ଇତିହାସ ଦେଖିବେ, କେତେ ଏଠି ଡିବେଟ୍ ଆସି ବସିଥିବେ, ଆମେ କେତେ ଜଣଙ୍କ ସହିତ ସସମ୍ମାନ କଥା ହେଇଥିବୁ ନା ନାହିଁ। ଏ ଯୋଉ ଅଭଦ୍ରାମୀ, ବ୍ୟକ୍ତିଗତ, ମୋ ବିଷୟରେ କ'ଣ ଓଡ଼ିଶାବାସୀ ଜାଣିଛନ୍ତି, ଆପଣଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଓକେ ଓକେ, ନାଇଁ, ଆମେ ପ୍ରସଙ୍ଗକୁ
ଏ ଯୋଉ ଅଭଦ୍ରାମୀ ଶବ୍ଦଟା ଆପଣ ଆରମ୍ଭ ପ୍ରସଙ୍ଗ କ'ଣ ଯିବ? ଏମାନେ ତ ଏଇଭଳିଆ ସମ୍ମାନ ଆପଣ ଟିଭିରେ ମହିଳାଙ୍କୁ ଦଉଛନ୍ତି, ଘରେ ଏମାନେ ମହିଳାଙ୍କୁ କ'ଣ ସମ୍ମାନ ଦଉଛି? ତାଙ୍କ ଦଳର ଯୋଉ ନେତ୍ରୀମାନେ ଦଳ ଛାଡିକି ଯାଇଛନ୍ତି ଏମାନଙ୍କର ସମ୍ମାନ ବିଷୟରେ କହୁଛନ୍ତି। ଏଇମାନେ ଅଭଦ୍ର ଭାଇ। ମୁଁ ମୋ ବାପା ମା ଟିଚର, ମୁଁ ଗୋଟେ ହାଇଲି ଏଜୁକେଟେଡ ପିଲା, ମୋ ମ୍ୟାଥମେଟିକ୍ସ ଅନର୍ସ ମୋର। ମୁଁ ଏଇଭଳିଆ ଅଭଦ୍ରଙ୍କ ସହିତ ଡିବେଟ୍ କରିବାକୁ ମୁଁ ଚାହୁଁନି, ଏଇଭଳିଆ ବସିବାକୁ ଚାହୁଁନି।
ନାଇଁ, ହଁ,
ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେତେ ଦିନ ହେଲା ଶାସନରେ ଅଛି ଯେ ଓଡ଼ିଶାର ଉଦାହରଣ ଆମକୁ ଦେବି? ଯେତିକି ଜାଗାରେ ଏମାନେ ଶାସନରେ ଅଛନ୍ତି ସେତିକି ଜାଗାରେ ତ ଉଦାହରଣ ଆମକୁ ନବାକୁ ପଡିବ ନା। କେତେ ଦିନ ଯାଏ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶା ଲୋକ କେବେ ରିସିଭ କରିଛନ୍ତି କି? ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି, ଗୁଜୁରାଟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି, ମଧ୍ୟପ୍ରଦେଶରେ କିଛି ଦିନ ଭାରତୀୟ ଜନତା ପାର୍ଟିର ଶାସନ ଥିଲା। ମତେ କୁହନ୍ତୁ, ଉତ୍ତରପ୍ରଦେଶରେ ଯେତେବେଳେ ଚାଷୀମାନଙ୍କ ଉପରେ ଗାଡି ଚଢେଇବାଟା ହେଇଥିଲା, ସେଠି ଯୋଉ ଚାଷୀ ଯାଇ ଦିଲ୍ଲୀରେ ଗ୍ୟାଦରିଂ ହେଇଥିଲେ, ଦିଲ୍ଲୀର ଚାଷୀ ନଥିଲେ, ଭାରତ ସାରା ସବୁ ରାଜ୍ୟର ଚାଷୀ ଥିଲେ।
ହୁଁ
ସେଇ ଜାଗାରେ ଚାଷୀମାନଙ୍କ ଉପରେ ଯେତେବେଳେ ଗାଡି ଚଢେଇଲ, ଅମାନୁଷିକ ଭାବେ ଚାଷୀମାନଙ୍କୁ ଯେତେବେଳେ ମାରିଲ, ସେତେବେଳକୁ ତମେ ଘର କଣରେ ବସିଥିଲ? ମହିଳାଙ୍କ ଉପରେ ଆପଣ ଛାଡନ୍ତୁ ସବୁ, ଯୋଉ ମହିଳା ଭାରତ ବର୍ଷ ପାଇଁ ସ୍ୱର୍ଣ୍ଣ ଜିତିକି ଆଣିଛନ୍ତି, ଭାରତ ବର୍ଷ ପାଇଁ ଗର୍ବ, ସେ ଭଳିଆ ମହିଳାଙ୍କ ଉପରେ ଅତ୍ୟାଚାର କଲେ ସେମାନେ ସ୍ପୋର୍ଟସ ଛାଡିଦେଲେ ଏମାନଙ୍କ ଯୋଗୁ। ଏମାନେ ମହିଳାର ଉଦାହରଣ ଦେବେ?
ଓଡ଼ିଶାରେ ମାନେ କେବେ ଆସିପାରିବେ ଜୀବନରେ? ଆଙ୍କର ମହିଳା ପ୍ରତି ସମ୍ମାନ ଅଛି? ଏଇଠି ଅନ୍ କ୍ୟାମେରା ଗୋଟେ ଅଭଦ୍ର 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 5 ଥର କହୁଛ, ଅଭଦ୍ର ତମେ ଅଭଦ୍ର।
ଓକେ
ତୃତୀୟ କଥା, ଯଦି ଡିବେଟ୍ କରିବାକୁ ଆସିଛ ସମ୍ମୁଖୀନ ହବାକୁ ଚେଷ୍ଟା କର। ମୁଁ ଯେତିକି ପ୍ରଶ୍ନ ତମେ ମତେ ପଚାରିଛ, ମୁଁ ମୋର ଯେମିତି ଉତ୍ତର ରଖିବା କଥା କରିଛି। ତମକୁ ଖରାପ ଭାଷାରେ କହିଛି, ତମେ ଖରାପ ଭାଷା ବ୍ୟବହାର କରିପାରିବନି। ମୋ ବ୍ୟାକଗ୍ରାଉଣ୍ଡ କଣ? ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସଭାପତି ଥିଲି, ଉତ୍କଳ ବିଶ୍ୱବିଦ୍ୟାଳୟ ଜେନେରାଲ ସେକ୍ରେଟାରୀ ଥିଲି। ତମେ କେତେ ଦିନ କାହା ଭିତରେ ଥିଲ କହୁନ? କୋଉ କେସରେ ଭିତରେ ଥିଲ ସେ ଉତ୍ତର ଦିଅ।
ଓକେ ଓକେ ଓକେ, ଭିତରୁ ବ୍ୟକ୍ତିଗତ ଯିବା ନାହିଁ।
ବ୍ୟକ୍ତିଗତ କାହିଁ ଗଲେ ଫାଷ୍ଟରୁ?
ଓକେ
ମୁଁ ଡିବେଟରେ ଭାଇ ବସିବିନି, ଉଠିକି ଚାଲିଲି। ମୋ ଦଳ ଏଇଟା ଆକ୍ସେପ୍ଟ କରୁନି ମହିଳାଙ୍କୁ ଅସମ୍ମାନ। ନବୀନ ବାବୁ, ବିଜୁ ଜନତା ଦଳ ମହିଳାଙ୍କୁ ଏଭଳି ଅସମ୍ମାନ ଆକ୍ସେପ୍ଟ କରୁନି। ଜୟଶ୍ରୀ ମ୍ୟାଡାମ ଏଇଠି ଅଛନ୍ତି, ତାଙ୍କ ସହିତ ସିଏ ତ ଏବେ ବିଜୁ ଜନତା ଦଳକୁ କାଉଣ୍ଟର କଲେ। ମୁଁ ତ ତାଙ୍କ ସହିତ ଅଭଦ୍ରାମି କରିନି, ସିଏ ତ ମୋ ସହିତ ଅଭଦ୍ରାମି କରିନି। ଏଇ ଲୋକ ଯେତେବେଳେ ଏମବିସି ଆସୁଛି, ମୁଁ ଆସିଲେ ମୋ ସହିତ ଅଭଦ୍ରାମି କାହିଁ କରୁଛି? ଏଇଟା ମୋର ସମ୍ମାନ ନୁହେଁ। ମତେ ବହୁତ ରାଗ ଲାଗୁଛି। କଣ ମୋ ବ୍ୟାକଗ୍ରାଉଣ୍ଡ ସେ ଜାଣିଛନ୍ତି? ସେ ଜାଣିଛନ୍ତି ମୁଁ କିଏ, ମୋ ବାପା ମା କଣ, ମୋ ଭଉଣୀଟା ଲେକ୍ଚର, ମୋ ବାପା ମା ଟିଚର। ମୋ ବ୍ୟାକଗ୍ରାଉଣ୍ଡ ଜାଣିଛନ୍ତି? କୋଉଠି ଚୋରି ମୋରି କରି କୋଉଠି ପଶିକି ଆସିନି ମୁଁ।
okay okay okay
ଚୋରି ଉପରେ ସିନା ଚୋରି। ମୁଁ କହିଲି ବ୍ୟକ୍ତିଗତ ଆକ୍ଷେପ ଆପଣ କରନ୍ତୁନି, କହିଛି।
ଅଭଦ୍ରାମି କାହିଁ କହିଲେ? Who are you?
okay okay,
Debate କରିବାର ଅଛି କର, ଲାପେଲ ଛାଡିକି ପଳା।
ମୁଁ ଜଣେ କହିଲା ପରେ ଜଣେ କହିବେ।
କହିବା କଣ ହୋ? ତମେ ଅଭଦ୍ରାମି କାହିଁ କଲ ମୋ ସହିତ?
ଆପଣ ମତେ କିଏ ଅଭଦ୍ରାମି କଲା?
ଅଭଦ୍ରାମି ୱାର୍ଡ କାହିଁ ଲଗେଇଲ?
ଅଭଦ୍ରାମି କଲେ ଆପଣ, ଆପଣ ଅଭଦ୍ରାମି କଲେ, ଆପଣ ଅଭଦ୍ରାମି କଲେ।
ଅଭଦ୍ରାମି ୱାର୍ଡ କାହିଁ ଲଗେଇଲ? ଜାଣିନ ମତେ, ଜାଣିନ ମତେ।
କଣ ଗୁଣ୍ଡା?
ଇପ୍ସିତା ଟିକେ,
ଅନ୍ କ୍ୟାମେରା କାହିଁ?
ଗୁଣ୍ଡା ଆପଣ, ଆଉ କଣ ଗୁଣ୍ଡା?
ଗୁଣ୍ଡା ତମେ, ଗୁଣ୍ଡା ତମେ।
ଓକେ,
ଟିଭି ଉପରେ ମହିଳାଟାକୁ
ଆଉ
ଇପ୍ସିତା ଇପ୍ସିତା
ଅସମ୍ମାନ କରୁଛ, ମୁଁ ଛାଡିଦେବି?
ବଡ଼ ଲୋକ, ଆଉ କଣ?
ମୋ ବିଷୟରେ କଣ ଜାଣିଛ? ମୋ ବ୍ୟାକଗ୍ରାଉଣ୍ଡ କଣ ଜାଣିଛ?
ମୁଁ ଆପଣ ବିଷୟରେ କିଛି ଆପଣ ବିଷୟରେ ମୁଁ କିଛି କହିନି।
କୁହ, ତାପରେ ଡିବେଟ୍ କରିବ। କୁହ
ଇପ୍ସିତା
ମୁଁ ଆପଣଙ୍କ ବିଷୟରେ କିଛି
କଣ କହିଲ?
ଇପ୍ସିତା
କହିବାକୁ ଚାହେଁନି।
ଓଡିଶାବାସୀ ଜାଣିଛନ୍ତି ତମେ କୋଉ ଭଳିଆ, କୋଉ ଭଳିଆ, ମୁଁ କୋଉ ଭଳିଆ।
ଆପଣଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁନି। ମୁଁ କିଛି କହିବାକୁ ଚାହେଁନି ଆପଣଙ୍କ ବିଷୟରେ।
ଏଭଳିଆ ଭାଇ କାହିଁ ଡାକୁଛନ୍ତି? ଗୋଟେ ଲୋକ ସେମିତି ହଉଥିଲା, ଡିବେଟ୍ ଆସୁନି।
ନିଜକୁ ଶୁଣନ୍ତୁ, ନିଜକୁ ଏତେ ବିରାଟ ଭାବନ୍ତୁନି।
ମୁଁ ବିରାଟ ନୁହେଁ, ମୋର ସମ୍ମାନ ଅଛି, ମୋ ସମ୍ମାନ ଅଛି।
ନିଜେ ଗୋଟେ କୋଉ କଲେଜର ସଭାପତି ଥିଲ ବୋଲି ନିଜକୁ ଅନ୍ୟକୁ ଆକ୍ଷେପ କରନି,
ମୁଁ ତମ ଭଳିଆ ସମ୍ମାନ ବିକ୍ରି କରି ଆସିନି, ସମ୍ମାନ ବିକ୍ରି କରି ଆସିନି। ମୋ
ଆମେ
ଅନ୍ୟକୁ ଆକ୍ଷେପ କରନି,
ନିଜସ୍ୱ
ବ୍ୟକ୍ତିଗତ ଯିବାନି, ବ୍ୟକ୍ତିଗତ ଯିବା ନାହିଁ, ବ୍ୟକ୍ତିଗତ ଯିବା।
ଅନ୍ୟକୁ ଆକ୍ଷେପ କରନି, ଅନ୍ୟକୁ ଆକ୍ଷେପ କରନି।
ଆତ୍ମସମ୍ମାନ ଅଛି, ସ୍ୱାଭିମାନ ଅଛି। ମୋ ଦଳ ମହିଳାଙ୍କୁ ସମ୍ମାନ ଦିଏ।
ମୋ ଦଳ ବି ମହିଳାକୁ ସମ୍ମାନ ଦିଏ, ମୋ ଦଳ ବି ମହିଳାକୁ ସମ୍ମାନ ଦିଏ। ଆପଣ ମୁଁ ଡିବେଟ୍ କଲାବେଳେ ଆପଣ ମୋ ମଝିରେ ବାରମ୍ବାର ଡିଷ୍ଟର୍ବ କରୁଥିଲେ।
ଡିବେଟ୍ ମାନେ ହଉଛି ଜଣେ ଆଉ ଜଣେ ସହିତ ମତ ପାର୍ଥକ୍ୟ ରହିବ।
ମୁଁ ଜମା ନୁହଁ।
ଡିବେଟ୍ ଯଦି କରି ଜାଣିନ, ଯାଅ ତମର ସେଇ ଡିବେଟର ସମ୍ବିତ ପାତ୍ରଙ୍କୁ ପଚାରିବ ଡିବେଟ୍ କେମିତି କରାଯାଏ।
ଆପଣ କହିଲା ବେଳେ ଆମ ଡିବେଟ୍ ଆପଣ ଭଳିଆ ହୁଏନି, ଆମ ଡିବେଟ୍ ଆପଣ ଭଳିଆ ହୁଏନି, ଆମ ଡିବେଟ୍ ଆପଣ ଭଳିଆ ହୁଏନି।
ସମ୍ବିତ ପାତ୍ରଙ୍କୁ ଯାଇ ପଚାରିବ ଡିବେଟ୍ କେମିତି କରାଯାଏ।
ଆମ ଡିବେଟ୍ କାହା ସାଙ୍ଗରେ କଳି କରି କରାଯାଏ ନାହିଁ।
ଯାହା ଦେଖିବ କା କଳି ମ, କିଛି ଜାଣିନ ହୋ, କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ,
ଜଣେ କହିଲା ପରେ ତମେ କଣ ଜାଣିଛ? ମୁଁ ଜାଣିଛି। ସେ ସାମ୍ବାଦିକ ଜାଣିଛନ୍ତି, ଭଉଣୀ ଜାଣିଛନ୍ତି,
ଓକେ,
କିଛି ଜାଣିନ।
ତମେ କଣ ଜାଣିଛ?
ଇପ୍ସିତା ଇପ୍ସିତା,
ଓଡ଼ିଶା ସାରା ଦେଖୁଛନ୍ତି, ତମେ
ଫାଲତୁ କଥା
ଜଣକ ପରେ ଜଣକ, ଇପ୍ସିତା,
କଣ ଜାଣିଛ?
ଭାଇ, ଏଗୁଡ଼ା ହବନି।
ଜଣକ ପରେ ଜଣକ ନା, ଏବେ ଆଉ ଅନ୍ୟ ଦିଗକୁ ଯିବାନି, ସିଧା ପ୍ରସଙ୍ଗକୁ ଯିବା।
ନା ନା,
ଏଗୁଡ଼ା
ଆମ
ମୁଁ କହିଲି
ପ୍ରହସନ କରୁଛନ୍ତି
ପ୍ରସଙ୍ଗ
ଜଣେ କହିଲା ପରେ
ଯେତେଥର ଆସୁଛନ୍ତି ଡିବେଟକୁ।
ହଁ,
ଆଉ ଜଣେ କହିବେ। ମୁଁ କହିଲା ଭିତରେ ତା ଭିତରେ କାହିଁ ସେ ଡିଷ୍ଟର୍ବ କରୁଛନ୍ତି? ମୁଁ ସେଥିପାଇଁ କହିଲି।
ଓକେ
ମୁଁ କଣ କହିଲି?
କଣ ଏଇ ଭାଷା? ଏଇ ଭାଷା ଘରେ ଘରେ ନିଜ ୱାଇଫକୁ, ନିଜ ଭଉଣୀକୁ, ନିଜ ମାଙ୍କୁ ଏଇ ଭାଷା କହୁଛନ୍ତି?
ମୁଁ କହିଲି ଅଭଦ୍ରାମି କାହିଁ କରୁଛନ୍ତି, ଅଭଦ୍ରାମି କାହିଁ କରୁଛନ୍ତି କହିଲି। ମୁଁ ଆଉ କିଛି କହିନି। ମୁଁ କେବଳ କହିଲି ଅଭଦ୍ରାମି କାହିଁ କରୁଛନ୍ତି।
କହିଛନ୍ତି କାଇଁ ଅଭଦ୍ରାମି ଏଟା କୁହାଯାଏ?
ଆଉ କଣ?
ଡିବେଟ୍ ଯଦି ଶିଖିନ ପଳାଅ।
ମୁଁ ବାରମ୍ବାର ଆପଣଙ୍କୁ ମନା କରୁଛି।
ଏ 2-4 ଦିନ ହେଲା ଡିବେଟ୍ ଆସୁଛନ୍ତି, ଏଭଳିଆ ଭାଷା କହୁଛନ୍ତି।
ତମେ କୋଉଠୁ ଡିବେଟ୍ ଶିଖିଲ? ତମେ କୋଉଠୁ ଆସିଛ? ଏ ରମାଦେବୀ କଲେଜରୁ ସଭାପତି ହେଇଗଲ ବୋଲି ବିରାଟ ଭାବୁଛ ନିଜକୁ।
କୋଉଠୁ ଆସିଛ, କଣ ଆସିଛ, କଣ ଜାଣିନ? କଣ ତମର କଣ ବ୍ୟାକଗ୍ରାଉଣ୍ଡ?
କଣଟା ତମେ ଭାବିଲ?
ଇପ୍ସିତା ଟିକେ, Ipsita
କଣ background? Who are you?
ଆମେ ବି ସାମ୍ବାଦିକ ବ୍ୟାକଗ୍ରାଉଣ୍ଡ ଆସୁଛୁ। ତୁମେ
Who are you
Ipsita ଟିକେ,
ତମକୁ କିଏ ଚିହ୍ନିବ?
to behave like this?
ତମେ କିଏ?
ତମେ କିଏ?
ଇପ୍ସିତା ଟିକେ,
ତମେ କିଏ ମ? ତମେ କିଏ?
ତମେ ମତେ ମିସବିହେଭ କରିବାକୁ
ଟିକେ, ଇପ୍ସିତା,
ଗୋଟେ ବିଜେଡି ଦଳର ମୁଖପାତ୍ର, ଆମେ ବି ବିଜେପି ଦଳର ମୁଖପାତ୍ର।
ତମେ କିଏ? ତମେ କିଏ ମିସବିହେଭ କରିବାକୁ?
ଅଧିକା କଥା କୁହନି।
କଣ ଭାବୁଛ ମ?
ଇପ୍ସିତା ଟିକେ, ଇପ୍ସିତା
ତମେ ଆମକୁ ଡାକିଛନ୍ତି, ତମକୁ ବି ଡାକିଛନ୍ତି,
ଯେତେବେଳେ ଯୋଉଠି ଆସୁଛ ଇଜ୍ଜତ ଆଗ ବଞ୍ଚାଅ,
ଇପ୍ସିତା
ଆମକୁ ଡାକିଛନ୍ତି, ତମକୁ
ନିଜର
ଟିକେ, ଇପ୍ସିତା ଟିକେ, ଇପ୍ସିତା ଟିକେ,
ଡାକିଛନ୍ତି।
ଇଜ୍ଜତ
ଇପ୍ସିତା ଟିକେ,
ନିଜେ ଇଜ୍ଜତ
ଟିଭିରେ ବସିବ,
ଇପ୍ସିତା, ବ୍ରେକ୍ ନେବାକୁ ପଡ଼ିବ।
ବଞ୍ଚାଅ, ମହିଳା ଜଣେ, ତମେ
ଇପ୍ସିତା ଟିକେ,
ଇଜ୍ଜତ
ନିଜ ଇଜ୍ଜତ ବଞ୍ଚାଅ।
ଇପ୍ସିତା, ପ୍ରକାଶ ତ
ବଞ୍ଚାଅ ଆଗ ଟିଭି।
ହଁ କୁହନ୍ତୁ, ପ୍ରସଙ୍ଗ କଥାଟା ହଉଛି ଭାରତୀୟ ଜନତା ପାର୍ଟି ଯାହା ମ୍ୟାନିଫେଷ୍ଟୋ ରଖିଥିଲା ତାହା ପାଳନ କରିଛି ଭାରତବର୍ଷରେ।
ଆପଣ ପ୍ରସଙ୍ଗ ଆସନ୍ତୁ ସିଧା। ହଁ ହଁ ହଁ,
ଆମେ ରାମ ମନ୍ଦିର କଥା ରଖିଥିଲୁ, ଆମେ ରାମ ମନ୍ଦିର ତିଆରି କରୁଛୁ କୋର୍ଟ ମାଧ୍ୟମରେ।
ଟିକେ, ହଁ,
ଆମେ 370 ଧାରା କାଶ୍ମୀର ହଟାଇବା ପାଇଁ ମ୍ୟାନିଫେଷ୍ଟୋ ରଖିଥିଲୁ, ତାକୁ ହଟେଇଛୁ। ଯେଉଁ ସମାନ ନାଗରିକ ସଂହିତା କଥା କହିଥିଲୁ, ତାକୁ ମଧ୍ୟ ଆଣିଦେଇଛୁ।
ହଁ ହଁ,
ଟ୍ରିପୁଲ ତଲାକ କଥା କହିଥିଲୁ, ସେଥିରେ ମହିଳାମାନଙ୍କୁ ଅତ୍ୟାଚାରିତ ଯେଉଁ ହେଉଥିଲେ ସଂଖ୍ୟାଲଘୁ ମହିଳାମାନେ, ସେଥିରେ ଆମେ ତାଙ୍କୁ ସମ୍ମାନ ଦେଇଛୁ, ସେ ଯେଉଁ 370 ଏ ଯେଉଁ ଟ୍ରିପଲ ତଲାକ ହଟେଇକିରି। ଏବଂ ଏବେ ଯେଉଁ କଥା ରହୁଛି ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନା ଯଦିଓ ଓଡ଼ିଶା ଲାଗୁ ହେଇନି, ସମସ୍ତ ରୋଗୀମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏବେ ଯେଉଁ ଚଳିତ ବର୍ଷ ଆମ ମ୍ୟାନିଫେଷ୍ଟୋ ରହିଛି, ବୟସ୍କ ଲୋକମାନଙ୍କୁ ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଚାଷୀମାନଙ୍କର MSP କରାଯିବ। ଓଡ଼ିଶାରେ ଚାଷୀମାନଙ୍କର MSP 3100 ଟଙ୍କା ଧାନ ମୂଲ୍ୟ ବୃଦ୍ଧି କରାଯିବ। ଯୁବକମାନଙ୍କୁ ଆଉ ଥରେ ଯେଉଁ ଲୋନ୍, ମୁଦ୍ରା ଲୋନ୍ ମାଧ୍ୟମରେ ଦିଆଯାଇକରି ତାଙ୍କୁ କରାଯାଉଥିଲା, ସେମାନେ ବିଜନେସ୍ କରୁଥିଲେ, ନିଜ ପରିବାର ଚଳାଉଥିଲେ, ତାକୁ ଆହୁରି ମଜବୁତ କରାଯିବ। ବିଶେଷ କରି ଦେଶକୁ ମଜବୁତ କରାଯିବ। ଦେଶ କଥା ସର୍ବୋପରି ଏବଂ ଦେଶ ରାଷ୍ଟ୍ର ଆମ ପାଇଁ ସବୁଠୁ ବଡ଼। ଆମେ ଦେଶ ରାଷ୍ଟ୍ର ପାଇଁ କାମ କରୁଛୁ, ସେଥିପାଇଁ ଆମେ କାମ କରିବା, ସେଇ ଲକ୍ଷ୍ୟରେ ଆମେ ଆଗେଇଛୁ। ଏବଂ ଚଳିତ ବର୍ଷ ଯେଉଁ ନିର୍ବାଚନ ହେଉଛି, ଆମର ଯେଉଁ ନାରା ରହିଛି, ଆମେ NDA ଆମର ଯେଉଁ ମେଣ୍ଟ ରହିଛି 400ରୁ ଉର୍ଦ୍ଧ୍ୱ ସିଟ୍ ଆଣିବ, ବିଜେପି 370ରୁ ଅଧିକା ସିଟ୍ ଆଣିବ ଏବଂ ଯେଉଁ ଯେଉଁ କାମ ସବୁ ଅଧୁରା ରହିଯାଇଛି ସେ ବ୍ୟବସ୍ଥା ସବୁ କରାଯିବ। ତେଣୁ ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଭାରତର ଲୋକଙ୍କ ପାଇଁ, ଆପଣ ଦେଖିବେ 80 କୋଟି ଲୋକଙ୍କ ପାଇଁକି ଦିଆଯାଇଛି, କ'ଣ ଦିଆଯାଇଛି, ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି। ତେଣୁ 80 କୋଟି ଯେଉଁ ଭାରତୀୟଙ୍କୁ ସାମିଲ କରାଯାଇଛି, ତା ଦେହରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଯେଉଁମାନେ ଗରିବୀରେ ଅଛନ୍ତି ସେମାନଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇଛି। ତେଣୁ ଏଇଥିରୁ ଦେଖନ୍ତୁ ମୋଦି ସରକାରଙ୍କ ଓଡ଼ିଶା ପ୍ରତି କେତେ ଦରଦ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ପ୍ରତି ମୋଦି ସରକାର ଯେଉଁଭଳି ଭାବରେ ନ୍ୟାୟପୂର୍ଣ୍ଣ ଭାବରେ ପୂର୍ବ ଭାରତରେ କିଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରିବେ।
ଫିର ବି ଜୟଶ୍ରୀ ପାତ୍ର, ବାସ୍ତବରେ ଏଥର ପ୍ରସଙ୍ଗ କାମ କରିବ, ଏଥର ପ୍ରସଙ୍ଗ ଭିତ୍ତିକ ଏଥର ହବ ନିର୍ବାଚନ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏ ଚଳିତ ନିର୍ବାଚନ ପ୍ରସଙ୍ଗ ଉପରେ ହିଁ ଯିବ। ମୁଁ ଗୋଟେ କଥା ଖାଲି ବିଜେପିର ମୁଖପାତ୍ର ଆମର ଭାଇଙ୍କୁ ମୁଁ କହିବା ପାଇଁ ଚାହିଁବି, ସିଏ ଯେତେବେଳେ 400 ପାର କଥା କହିଲେ, ମୋଦିଙ୍କର 400 ପାରଟା କାହିଁକି ହେଲା ଭଳିଆ ଲାଗୁନି। ସେ ବହୁତ ଥର ଏମିତି ମାନେ ବିଜେପିର ନାରା ରହିଛି। ସିଏ ଆମର ଦିଲ୍ଲୀରେ କହିଥିଲେ 45 ପାର, ସିଟ୍ ଆସିଲା 8। ଆମର ମଣିପୁରରେ ପାର 21 ପାର କହିଥିଲେ, ଆସିଲା 1। 2019ରେ ଓଡ଼ିଶାରେ କହିଥିଲେ 120 ପ୍ଲସ୍ ଆସିବ, 120 ପାର ହେବ, 23 20 ସିଟ୍ ଆସିଥିଲା। ତେଣୁ ସେଇଟା କିଛିଟା ବିଜେପିର ତ ଚାଲେ, କାହିଁକିନା ସିଏ ଆମର ମୁଖ୍ୟ ଏଇ ଯେଉଁ ପ୍ରଧାନମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀ ଟେରିଫିକ୍ ମାନେ କମ୍ୟୁନିକେଟର। ସିଏ ବହୁତ ସୁନ୍ଦର ଭାବେ ସତକୁ ମାନେ ମିଛଟାକୁ ସେ ସତ କରି ପ୍ରେଜେଣ୍ଟ କରନ୍ତି, ମିଛଟାକୁ ସେ ବାର ବାର କୁହନ୍ତି, ମାନେ ଜୋରରେ ବି କୁହନ୍ତି, ସେଟା ପରବର୍ତ୍ତୀ ସମୟରେ ଧୀରେ ପର୍ଯ୍ୟାୟକ୍ରମେ ସତ ଭଳିଆ ଲାଗେ। କାହିଁକିନା ବହୁ ଜିନିଷ ଅଛି ତାର। ଫର ଏକ୍ଜାମ୍ପଲ ଆପଣ ନେଇପାରିବେ, ଚାଷୀର ହାର ମାନେ ଦ୍ୱିଗୁଣିତ କରିବେ କହିଥିଲେ, ଗଙ୍ଗା ନଦୀ ଆମର ସଫା କରିବା କଥା କହିଥିଲେ, ବେଟି ପଢ଼ାଅ ବେଟି ବଚାଅ କଥା କହିଥିଲେ, ନାରୀମାନଙ୍କର ସମ୍ମାନ କଥା କହିଥିଲେ। ଏବେ ବର୍ତ୍ତମାନ ଦେଖିବେ ତାଙ୍କର ଗୋଟେ ସାଂସଦ ଯୋଉ ଜେଡିଏସ୍ର 3000 ଭିଡ଼ିଓ ତାଙ୍କର ମାନେ ଭାଇରାଲ ହେଉଛି, ସେ ଗୋଟେ ରେପିଷ୍ଟ ହିସାବରେ ଇଏ ହେଉଛନ୍ତି, ଫେରାର ହେଇସାରିଛନ୍ତି। ଆହୁରି ବହୁତ ସାରା ବୁଲେଟ ଟ୍ରେନ୍ ଚାଲିବା କଥା କହିଥିଲେ, 100 ସ୍ମାର୍ଟ ସିଟି କରିବା କଥା କହିଥିଲେ, 15 ଲକ୍ଷ ଆକାଉଣ୍ଟକୁ ଆସିବା କଥା କହିଥିଲେ, ବିଭିନ୍ନ ବିଭିନ୍ନ ପ୍ରକାର କହିଥିଲେ। ତେଣୁ ତାଙ୍କର ଗ୍ୟାରେଣ୍ଟି ଉପରେ ମୋଦି ଗ୍ୟାରେଣ୍ଟିଟା କେବେ ଗ୍ରହଣଯୋଗ୍ୟ ନୁହେଁ। ସେ ନିଜ ନାଁରେ କେବଳ ନିଜର ତାଙ୍କର ଗୋଟେ କନସେପ୍ଟ ହେଉଛି କି ତାନାଶାହୀ ଶାସନଟାକୁ ସେ ବିଶ୍ୱାସ ରଖନ୍ତି। ବିଜେପିର ବ୍ୟାକବୋନଟା ଯୋଉ ଆରଏସ୍ଏସ୍ର ତାଙ୍କର ମାନେ ତାଙ୍କର ବ୍ୟାକବୋନର ଫଣ୍ଡାଟା ହେଉଛି ସେମାନେ କ୍ୟାପିଟାଲିଜିମରେ ବିଶ୍ୱାସ କରନ୍ତି। ଏଠି ଦେଶ ଆଜି ମାନେ ସେଣ୍ଟରରେ ରହିବାରୁ ମୁଁ ଯେହେତୁ କହୁଛି ସେଣ୍ଟର, ଆମେ ତ ସେଣ୍ଟରରେ ନାହୁଁ, ତାର ଇମ୍ପାକ୍ଟଟା ପଡ଼ିବ। କାହିଁକିନା ସେମାନେ ନବୀନ ସରକାର 25ର ତାଙ୍କର ତ ଲୋକପ୍ରିୟତା କୋଉଠି ବିଜେଡିର କମି କମି ଯାଉଛି ନିହାତି ଭାବେ, କାହିଁକି ନା ବିଜେଡିର ଜଣେ ଆଇଏଏସ୍ ଇଏ ସ୍ୱେଚ୍ଛାକୃତ ଅବସର ନେଲା ପରେ ସେ ତାଙ୍କର ଯୋଉ ଫିଲ୍ଡକୁ ଓହ୍ଲେଇବାଟା ଲୋକ କୋଉଠି ନା କୋଉଠି ଗ୍ରହଣ କରୁନାହାନ୍ତି। ଲୋକ ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ ଦେଇଥିଲେ, ତେଣୁ ତାଙ୍କ ଲୋକପ୍ରିୟତା କୋଉଠି ନା କୋଉଠି କମିଛି। ସେଣ୍ଟରରେ ଦେଖିବା, କାହିଁକି ନା ବିଜେପି ଯଦି ଏବେ ସରକାର କରିବା ପାଇଁ ଯାଉଛି, କେବଳ ମୁଁ ଗୋଟେ କଥା କହିବି, କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ହିଁ ଓଡ଼ିଶାରେ ବିକଳ୍ପ। ଆଉ ବିଜେପି ଯେହେତୁ ସରକାର କରିବା ପାଇଁ ଆସୁଛି, ସେମାନେ କେନ୍ଦ୍ରରେ ବହୁ ଜୁମଲାବାଜି କରି କରି ଆସିଛନ୍ତି। ତାଙ୍କ ମ୍ୟାନିଫେଷ୍ଟୋଟା ଜୁମଲା ପତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ବାକି ରହିଲା,
କିନ୍ତୁ ଏଥର ଗ୍ୟାରେଣ୍ଟି କଥା ମଧ୍ୟ କହୁଛନ୍ତି ମୋଦି।
ହଁ, ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି। ମୋଦି ତ ଆଗରୁ ବହୁତ ସାରା ଗ୍ୟାରେଣ୍ଟି ଦେଇଥିଲେ। ଆମର ବି 5 ନ୍ୟାୟ 25 ଗ୍ୟାରେଣ୍ଟି ଉପରେ ଅଛି। ଆମେ ଯାହା କହିଛୁ ତା କରିକି ଦେଖେଇଛୁ। ଆପଣ କର୍ଣ୍ଣାଟକ କଥା ଦେଖନ୍ତୁ, ତେଲେଙ୍ଗାନା କଥା ଦେଖନ୍ତୁ, ଆମେ ଯାହା କହିଛୁ, ଫ୍ରି ବସ୍ ସର୍ଭିସ କଥା ଆମେ ଦେଇଛୁ, 500 ଟଙ୍କାରେ ଗ୍ୟାସ୍ ଆମେ ଦେଇଛୁ, ଯାହା ବି ଆମେ କହିଛୁ ତାହା କରିକି ଦେଖେଇଛୁ ଆଉ କରିବା ପାଇଁ ଚେଷ୍ଟା ମଧ୍ୟ କରିଛୁ। କିନ୍ତୁ ବିଜେପିର ବହୁତ ସାରା ଲିଷ୍ଟ ଅଛି, ଦିଟା ଟର୍ମ ରହିଲା ଭିତରେ ସେ ବହୁତ ଜୁମଲାବାଜି କରିଛନ୍ତି।
କିନ୍ତୁ ଆପଣଙ୍କ ଦଳ ଯାହା କହୁଛି ଲୋକେ ସେ ଦିଗକୁ ବୁଝୁଛନ୍ତି ତ?
କେବଳ କଳାଧନ ଫେରସ୍ତ ଆଣିଦବା। ଲୋକ ନିଶ୍ଚିତ ଭାବରେ ବୁଝୁଛନ୍ତି। ଆଜି ଯୋଉ ମଙ୍ଗଳସୂତ୍ର କଥା, କିଛି ଦିନ ତଳେ ମଙ୍ଗଳସୂତ୍ର କଥା ଉଠିଲା, ମଙ୍ଗଳସୂତ୍ର କଥା ଯେମିତି ଭଉଣୀ ଟିକେ ଆଗରୁ କହୁଥିଲେ, ଗୋଟେ କଥା ମୁଁ ତାଙ୍କ ସହିତ ଏକମତ ରହିବି, ଯୋଉ 600 700 ଚାଷୀ ଆତ୍ମହତ୍ୟା କଲେ, ତାଙ୍କ ମଙ୍ଗଳସୂତ୍ର କଥା ସେଠି କୋଉଠି ଥିଲା?
ହଁ
ସେତେବେଳେ ମୋଦି କଣ ପାଇଁ ତାର ସେଇ ମଙ୍ଗଳସୂତ୍ର ବିଷୟରେ କହିଲେନି? ଅର୍ଥର ନିରର୍ଥ ବାହାର କରିବା ମୋଦିଜୀଙ୍କର କାମ। ସିଏ ଗୋଟେ ଦେଖନ୍ତୁ, ଆମର ସ୍ୟାମ ପିଟ୍ରୋଡା କଣ କହିଲେ, ଇନହେରିଟାନ୍ସ ଟ୍ୟାକ୍ସ ବିଷୟରେ କହିଲେ। ସେ ଫର ଏକ୍ସାମ୍ପଲ ଦେଲେ କି ୟୁଏସ୍ ରେ ସେଇ ଟ୍ୟାକ୍ସର 55%ଟା ଯଦି ଜଣଙ୍କର ଯେତିକି ସମ୍ପତ୍ତି ଅଛି 1000 ମାନେ ମିଲିୟନ ଡଲାରରେ, ସେ ଯେତିକି ତାକୁ କାଲକୁଲେଟ କରି କହିଲେ କି ଯଦି ଜଣଙ୍କ ଡେଥ୍ ହେଲା ପରେ 55% ଗଭର୍ଣ୍ଣମେଣ୍ଟ ନେଇଯାଏ, 45% ସେ ମୃତକ ପରିବାରକୁ ମିଳେ।
ହଁ
ଫର ଏକ୍ସାମ୍ପଲ ଦେଲେ, ସେ କୋଉଠି ବି କହିନଥିଲେ କି ସମ୍ପତ୍ତି କି ଏଇ ରୁଲଟା ଲାଗୁ କରାଯିବ। କୋଉଠି ମ୍ୟାନିଫେଷ୍ଟୋରେ କଂଗ୍ରେସର ଏଇଟା ନାହିଁ। ତେଣୁ ଲୋକଙ୍କୁ ଭ୍ରମିତ କରାଯାଏ। ତେଣୁ ସେ ଫର ଏକ୍ସାମ୍ପଲ ଗୋଟେ କଥାଟାକୁ ନେଇଥିଲେ। ବିଜେପି ସରକାର ଗୋଟେ ଫଣ୍ଡା ହଉଛି ସେଣ୍ଟରରେ ରହିଲା ଦ୍ୱାରା। ଦେଖନ୍ତୁ, ସେଣ୍ଟର କଥା ଏଇଠି ଆସିବ ହିଁ ଆସିବ, କାହିଁକିନା ଏଇଟା ରିଜନାଲ ପାର୍ଟି ନୁହେଁ, ଏଇଟା ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର ଆମର ନେତା ରାହୁଲ ଗାନ୍ଧୀ ଯାହା କରିବେ ସେଟା ଓଡ଼ିଶା ଉପରେ ପ୍ରଭାବ ପକେଇବ। ଯଦି ସେଇଟା ନଥାନ୍ତା, ତାହେଲେ ନ୍ୟାସନାଲ ପାର୍ଟିର ନେତାମାନେ କାହିଁକି ଆମେ ଡାକିକି ଆଣୁଛେ ଓଡ଼ିଶାକୁ?
Okay okay
ତ ନିହାତି ଭାବେ ପ୍ରଭାବ ପକେଇବ। ତ ତାଙ୍କର ସବୁ ଜିନିଷକୁ ସେମାନେ ଅର୍ଥର ନିରର୍ଥ କରିବା ତାଙ୍କର କାମ। ତେଣୁ ସେଇ ହିସାବରେ ମୋଦି ଏଇଭଳିଆ କାମ କୁହନ୍ତି। ମଙ୍ଗଳସୂତ୍ର କଥା ଆପଣ ଦେଖନ୍ତୁ, ନୋଟବନ୍ଦୀ ହେଲା ସେତେବେଳେ କ'ଣ ମହିଳାମାନଙ୍କର ମଙ୍ଗଳସୂତ୍ର ଉପରେ ଆସିଲାନି କି? ସେମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲେ ସେ ମଙ୍ଗଳସୂତ୍ରକୁ ଦେଲେନି କି? ତେଣୁ କଂଗ୍ରେସ କୋଉଠି କହିଛି କି ମ୍ୟାନିଫେଷ୍ଟୋ ତାର ମେନସନ କରିଛି କି ସମ୍ପତ୍ତି ଭାଗ ଭାଗ କରିଦେବ? କୋଉଠି ଲେଖା ହେଇଛି? କୋଉଠି କୋଉ ମ୍ୟାନିଫେଷ୍ଟୋର କୋଉ ପେଜରେ ଲେଖା ହେଇଛି ସେମାନେ କହିପାରିବେ?
okay
ନ କହିପାରିବେ, କିନ୍ତୁ ସେମାନେ ବିଭିନ୍ନ ନିରର୍ଥକ କଥା ବାହାର କରନ୍ତି। ତେଣୁ ସବୁବେଳେ ମୋଦି ସମସ୍ତେ ଜାଣିଛନ୍ତି, କହି କହିକି ଆଜି 10 ଥର ମାନେ 10 ଇୟର୍ସ ବା ପ୍ରଧାନମନ୍ତ୍ରୀ ହେଇଛନ୍ତି।
ହୁଁ ହୁଁ ଓକେ, ଇପ୍ସିତା, ଇପ୍ସିତା, ହଁ, ଫେରିବି ଆପଣଙ୍କୁ ଇପ୍ସିତା।
ଏଇଟା ସମସ୍ତେ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ଓକେ,
ଆଉ ନାରାଟା ରହିଲା, ଗୋଟେ ମୁଁ କଥା କହିବା ପାଇଁ ଚାହିଁବି, ପମ୍ପା ମାଠିଆର ଶବ୍ଦ ବେଶୀ।
ହଁ, ହୁଁ,
ତେଣୁ ଏତେ ଅହଂଭାବ ରହିବାଟା ଉଚିତ ନୁହେଁ। ପରିବର୍ତ୍ତନ ହିଁ ସଂସାରର ପ୍ରକୃତ ନିୟମ। ତେଣୁ ପରିବର୍ତ୍ତନ ଘଟିବ। 140 ବର୍ଷର ଦଳ ଯଦି ଆପଣମାନେ ଭାବୁଛନ୍ତି ଇତିହାସରୁ ଉଡ଼ିଯିବ, ସେଟା ଯଦି ଆପଣମାନେ ଆକଳନ କରିପାରୁଛନ୍ତି, ତାହେଲେ ଆପଣଙ୍କର ଏତେ କମ ବର୍ଷର ଦଳ କେମିତି ରହିବ ବୋଲି ଆପଣ ମନୋଭାବ ରଖୁଛନ୍ତି, ଏତେ ସୁଦୃଢ଼ ମନୋଭାବ ରଖୁଛନ୍ତି?
ଇପ୍ସିତା,
ଦେଖନ୍ତୁ, ଯଦି ଯେତେବେଳେ ଭାରତୀୟ ଜନତା ପାର୍ଟିର ଛାଡ଼ ପ୍ରବକ୍ତା ଯେତେବେଳେ ରଖୁଥିଲେ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଗୋଟେ କାମ କରିଛନ୍ତି, ଗୋଟିଏ ବି ଲାଇନ୍ ରଖିପାରିଲେନି। ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କରିବେ ବୋଲି ଭାରତୀୟ ଜନତା ପାର୍ଟି କହିଥିଲା ତାର ମ୍ୟାନିଫେଷ୍ଟୋରେ, କଲା କି? ଓଡ଼ିଶାରେ ଉଜ୍ଜଳା ଯୋଜନାରେ ମହିଳା ଗ୍ୟାସଟିଏ କିଣିକି ଆଜି ଗ୍ୟାସ୍ ହାଣ୍ଡିଟାକୁ ସାଇଡ୍ରେ ରଖିଦେଇକି ତା ଉପରେ ଭାତ କି ପରିବା ପତ୍ର ରଖୁଛନ୍ତି ଷ୍ଟାଣ୍ଡ ବନେଇକି। ତା ଉତ୍ତର ଭାରତୀୟ ଜନତା ପାର୍ଟି ରଖିବ ଉଜ୍ଜଳା ଯୋଜନା କରିକି ନା ନାହିଁ? ତୃତୀୟ କଥା, ଯେତେବେଳେ 15 ଲକ୍ଷ ଟଙ୍କା କଥା ଏଇନା କଂଗ୍ରେସର ପ୍ରବକ୍ତା କହିଲେ ଧନ ଜନ ଆକାଉଣ୍ଟ ଖୋଲିଦିଅ, ଆମେ 15 ଲକ୍ଷ ତମକୁ ଦେଇଦେବୁ, ତମେ ସମସ୍ତେ ରାତି ରାତି ଲକ୍ଷପତି ହେଇଯିବ। କେତେ ଜଣଙ୍କ ଆକାଉଣ୍ଟକୁ ଆସିଛି? ସେ ଭାରତୀୟ ଜନତା ପାର୍ଟିର ସବୁ ପ୍ରବକ୍ତାଙ୍କ ଆକାଉଣ୍ଟକୁ ବୋଧେ ଆସିଥିବ, ସେଥିପାଇଁ ସେମାନେ ଆସି ଟିଭିରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି। ଡିମନିଟାଇଜେସନ କଲେ କ'ଣ? କଳା ଧନ ଆମେ ଭାରତ ବର୍ଷକୁ ନେଇ ଆସିବୁ। ଆଜି ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ସାମ୍ନାରେ ଯୁବଗୋଷ୍ଠୀମାନେ ଠିଆ ହେଇକି 2000 ଟଙ୍କା ନୋଟକୁ ଚେଞ୍ଜ କରିବାକୁ ଯାଇ ଠିଆ ହଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଯୋଉ ଟଙ୍କା ନିଜ ଶାସନ ସମୟରେ ଆଣିଥିଲା, ସେଇ ଟଙ୍କା ନିଜ ଶାସନ ସରିବା ଭିତରେ ପର୍ଯ୍ୟନ୍ତ ବଞ୍ଚେଇକି ରଖିପାରିଲାନି, ଅବସ୍ଥା ଖରାପ ହେଇଗଲା। ଚତୁର୍ଥ କଥା, ଯେତେବେଳେ ଆଜି ଧର୍ମେନ୍ଦ୍ର ବାବୁ ଯାଇ ସମ୍ବଲପୁରରେ ଲଢୁଛନ୍ତି, NH 55 ଗୋଟେ ରାଜନୈତିକ ଇସ୍ୟୁ, ଗୋଟେ ଲୋକଙ୍କର ଇସ୍ୟୁ, ଗୋଟେ ଜନତାଙ୍କର ଇସ୍ୟୁ, ସମ୍ବଲପୁର ଜନତାଙ୍କର, ସେଇଟା କିଏ ମନା କରିପାରିବେ ନାହିଁ। ଯେତେବେଳେ କେନ୍ଦୁପତ୍ର ତୋଳାଳିଙ୍କର GST ଏମାନେ ତଣ୍ଟି ଚିପିକି ସମସ୍ତଙ୍କଠୁ GST ଯେତେବେଳେ ନେଲେ, କେନ୍ଦୁପତ୍ର ତୋଳାଳି ଯୋଉମାନେ ପତ୍ର ଗୋଟେଇକି ତା ଦେହରେ କ'ଣ ପ୍ଲେଟ୍ ଫ୍ଲେଟ୍ କ'ଣ ତିଆରି କରୁଛନ୍ତି, ସେ କେନ୍ଦୁପତ୍ର ତୋଳାଳିଙ୍କଠୁ ବି 18% GST ନେଲେ। ମତେ କୁହନ୍ତୁ, ଚାଷୀ ଆତ୍ମହତ୍ୟା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଶାସନରେ ବିଗତ 10 ବର୍ଷରେ ପାଖାପାଖି 1 ଲକ୍ଷ ଚାଷୀ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ସେ 700 ଚାଷୀଙ୍କୁ ଛାଡ଼ିଦେଲେ, ଯୋଉ ଦିଲ୍ଲୀରେ ଗାଡି ଚଢେଇଥିଲେ, ସେ ଯୋଉ ଆତ୍ମହତ୍ୟା ମୃତ୍ୟୁବରଣ କରିଥିଲେ, ତାଙ୍କୁ ଛାଡିକି 1 ଲକ୍ଷ ଚାଷୀ ଭାରତୀୟ ଜନତା ପାର୍ଟି ଶାସନ ସମୟରେ ଆତ୍ମହତ୍ୟା କରିଛନ୍ତି। ମତେ କୁହନ୍ତୁ, ଏମାନେ ଯେତେବେଳେ ଓଡ଼ିଶାରୁ ପ୍ରତିବର୍ଷ ରେଲୱେରେ 20,000 କୋଟି ନଉଛନ୍ତି, ପୁରା ଟୋଟାଲ 10 ବର୍ଷରେ 2 ଲକ୍ଷରୁ ଅଧିକ ଟଙ୍କା ଏମାନେ ନେଇଛନ୍ତି। ଏମାନେ ଓଡ଼ିଶାକୁ ରେଲୱେରେ କଣ ଦଉଛନ୍ତି? ଖାଲି ତ ଆମେ ଦଉଛୁ ଦଉଛୁ ଦଉଛୁ, କଣ ଦଉଛ? କଣ କେତେ ନଉଛ ଭାଗିଦାରିତାରେ, କେତେ ଦଉଛ? ତମେ ଓଡ଼ିଶାରେ ଶାସନକୁ ଆସିନ, ତମର ଉଦାହରଣ ଯୋଉଠି ଭାରତୀୟ ଜନତା ପାର୍ଟି ଶାସନ କରୁଛି ସେଇଠି ଦିଆଯିବ। ଯଦି ଅସହ୍ୟବୋଧତା ଲାଗୁଛି, ଯଦି ଖରାପ ଲାଗୁଛି, ଯଦି ଭାଷାର ସଂଯମତା ନାହିଁ, ଘର ଭିତରେ ଲୁଚିକି ବସ, ଡିବେଟକୁ ଆସନି। ଡିବେଟକୁ ଆସିଲେ ନା ବିଜୁ ଜନତା ଦଳ ଛାଡ଼ିବ, ନା ନବୀନ ବାବୁ ସଶକ୍ତ କରିଥିବା ମହିଳା ତମକୁ ରାଜରାସ୍ତାରେ ଛାଡ଼ିବେ। ଅପରାଜିତା ଷଡ଼ଙ୍ଗୀକୁ ଗୋଡଉଛନ୍ତି ମହିଳା ରାଜରାସ୍ତାରେ, ଲୋକ ଘେରିକି ବୁଝିପାରୁନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଲାଷ୍ଟ 6 ମାସରେ ଯୋଉ ବୁଲିଲେ ୱାର୍ଡରେ ନିର୍ବାଚନ ଲଢିବା ପାଇଁ, 5 ବର୍ଷ ତ ବୁଲି ଯାଇଥିଲେ, ଯୋଉ ୱାର୍ଡ ୱାର୍ଡ ବୁଲିଲେ, ଯୋଉ ଲୋକ ବିରୋଧର ସମ୍ମୁଖୀନ ହେଲେ, ଯାଆନ୍ତୁ ଦେଖିବେ କାଳୁ ଖଣ୍ଡାୟତଙ୍କ ମୁହଁରେ, ଯାଆନ୍ତୁ ଦେଖିବେ ଯୋଉ କଳାକାର ଅଛନ୍ତି ତାଙ୍କ ନାଁ କଣ, ତାଙ୍କ ମୁହଁରେ ଯିଏ ଖୋର୍ଦ୍ଧାରେ କମ୍ପ୍ଲେନ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଅସଲ ଚରିତ୍ର, ଅସଲ ମୁଖା ଦେଖିବେ। ଏମାନେ ୱାସିଂ ମେସିନ ସଫା କରିବେ, ୱାସିଂ ମେସିନରେ ବହେ ଗୁଣ୍ଡା ତିଆରି କରି ରଖିଛନ୍ତି। ଇରାଶିଷ ଆଚାର୍ଯ୍ୟ, ଜୟନାରାୟଣ ମିଶ୍ର, ଆପଣ ଯୋଉ ପ୍ରଶାନ୍ତ ଜଗଦେବ, ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ, ଆଉ ତାଙ୍କଠୁ ଇନ୍ସପାୟାର ହେଇକି ଆଉ ବହେ ଗୁଣ୍ଡା। ଆପଣଙ୍କର ଯଦି ଡିବେଟ୍ ଭାଇ, ଆଜି ମୁଁ ଏମବିସିରେ କହିକି ଯାଉଛି, ଯଦି ଏଇ ଲୋକ ସହିତ ଡିବେଟ୍ ରହିଲା ମୁଁ ଆସିବି ନାହିଁ, କାରଣ ଆର ଅଭଦ୍ରାମି ମୁଁ ଟଲରେଟ୍ କରିପାରୁନି।
ପ୍ରଶ୍ନ ପଚାରନ୍ତୁ।
ଏପର୍ଯ୍ୟନ୍ତ ମୋ ଭିତରେ ରାଗ ଥମୁନି। ମୁଁ ଆଜି ପର୍ଯ୍ୟନ୍ତ ପାଠ ପଢିକି ରାଜନୀତି କରିବା ଭିତରେ ସ୍ୱାଭିମାନ ସହିତ ରାଜନୀତି କରିଛି, କାରଣ ଚାପଲୁସି ତମ ଭଳିଆ କରିନି। ତ ଏଠି ଆସି ଭଦ୍ରାମି ମେଣ୍ଟେନ କରିବ, ନହେଲେ ଡିବେଟକୁ ଆସିପାରିବନି।
ଓକେ ଓକେ,
ଏବେ କହୁଛି, ଯଦି ଡିବେଟ୍ ଶିଖିବାର ଅଛି ପୁରୀର ଯାଅ ଲୋକସଭା ସାଂସଦ, ତମ ନ୍ୟାସନାଲରେ କଥା କହିଦିଅନ୍ତିନି, ଆଉ ସବୁ ତ ଫାଲତୁ ବାଜେ କଥା ତିକ କୁହନ୍ତି।
ପ୍ରକାଶ ରଥ, ଟିକେ ଟିକେ
ଆମେ ତ ପ୍ରସଙ୍ଗ ଭିତ୍ତିକ କହୁଛୁ, କଥା ଯଦି ସହି ନ ପାରୁଛ ବସ ଚୁପଚାପ।
ଆମେ ଯେଉଁ କଥା କୁହାଗଲା, ଆମେ MBC ଟିଭିକୁ ଆସିବାକୁ ଦେବୁନି ଏବଂ କେଉଁଠି ବସିବାକୁ ଦେବୁନି। ପ୍ରକୃତି ସେୟା, ସାମ୍ବାଦିକମାନଙ୍କୁ ଜେଲରେ ପୁରେଇବା, ଯିଏ ଟିକେ ସ୍ୱର ଉତ୍ତୋଳନ କରିବ ତାକୁ ଗୁଣ୍ଡା ଦ୍ୱାରା ବାଡ଼େଇବା,
ଅଭଦ୍ରାମି କରିବା,
ବ୍ୟକ୍ତି ବ୍ୟକ୍ତି
ତାକୁ ଶୋଧିବା, ଜଣେ ଡିବେଟ୍
ଅଭଦ୍ରାମି କରିବା, ମୁଁ ଭାଇ କୁହାଇ ଦେବିନି, କୁହାଇ ଦେବିନି। ଅଭଦ୍ରାମି କରିବା, ଅଭଦ୍ରାମି
ଆପରେ ଆପଣ ବି କହିପାରିବେନି,
ଓକେ ଓକେ ଓକେ,
ମୁଁ କହିବିନି, ମୁଁ
ଆପରେ ଆପଣ ବି
ଯିବା ଯିବା
କହିବିନି,
କହିପାରିବେନି,
ଯିବା ଯିବା।
କହିବିନି।
ନାଇଁ,
ଆପଣ ବି
ହଁ କୁହନ୍ତୁ,
ଇପ୍ସିତା ଟିକେ, ଇପ୍ସିତା
କହିପାରିବେନି, କିଛି
ହଁ
ଯିବା, ଇପ୍ସିତା
କହିପାରିବେନି।
କୁହନ୍ତୁ, ମୁଁ
ଟିକେ, ଇପ୍ସିତା।
ଅଭଦ୍ରାମୀ, ବିଜେଡି ଦଳର ଅଭଦ୍ରାମୀ।
କୁହାଇ ଦେବିନି। ମୋ ଆତ୍ମସ୍ୱାଭିମାନ, ମୋ
ଗୋଟେ ମହିଳା
ଓକେ ଓକେ,
ଆତ୍ମସ୍ୱାଭିମାନକୁ ଯୋଉ ବାଧା ଦେଇଛ ତା ଉତ୍ତର ମତେ କ୍ଷମା ପ୍ରାର୍ଥନା କର, ମତେ କ୍ଷମା ପ୍ରାର୍ଥନା କର, ଏଠି ଏମବିସିରେ କ୍ଷମା ପ୍ରାର୍ଥନା କର।
ଇଏ ଯୋଉ ଭଳିଆ ଅଭଦ୍ରାମୀ କରୁଛନ୍ତି, ଯୋଉ ଭଳିଆ ଅଭଦ୍ରାମୀ କରୁଛନ୍ତି, ଯୋଉ ଭଳିଆ କଥା ହଉଛନ୍ତି ଦେଖୁଛନ୍ତି। କି ପାଠ ପଢିଛ ତମେ? କି ପାଠ ପଢିଛ
ଅଭଦ୍ରାମି କରିଛ, ପାଠ
ଇପ୍ସିତା,
ତମେ? କି ପାଠ
ସାର୍ଟିଫିକେଟ ଆଣ,
ଇପ୍ସିତା, ଇପ୍ସିତା ଟିକେ,
ପଢିଛ?
ସାର୍ଟିଫିକେଟ ଆଣ ତମର କଣ, କେତେ ପାଠ ପଢିଛ?
ଗୋଟେ ସଭାନେତ୍ରୀ ଦେଖଉଛ, ଭାଷା କହୁଛ, ଜଣେ ଡିବେଟ୍ କଲାବେଳେ ଆଉ ତା ଭିତରେ ତମେ ଜିଦ୍ଦି କରୁଛ।
ସଭାପତି ସାର୍ଟିଫିକେଟ ଆଣ। ଅଭଦ୍ରାମି କାଇଁ ୱାର୍ଡ ଲଗେଇଲ ଫାଷ୍ଟରୁ?
ଇପ୍ସିତା,
ଅଭଦ୍ରାମୀ କିଛି ଖରାପ ୱାର୍ଡ ନୁହଁ, ଖରାପ ୱାର୍ଡ ନୁହଁ ଅଭଦ୍ରାମୀ।
ଅଭଦ୍ରାମି ୱାର୍ଡ କାଇଁ ଲଗେଇଲ? ମୋ ବ୍ୟାକଗ୍ରାଉଣ୍ଡ କଣ? ଅଭଦ୍ରାମି
ଇପ୍ସିତା ଯିବା,
ଅଭଦ୍ରାମୀ କରୁଛନ୍ତି ଆପଣ।
କଣ?
ଇପ୍ସିତା,
ଅଭଦ୍ରାମି କଣ?
ଜଣେ ଭଉଣୀ ବସିଛନ୍ତି, ଜଣେ ଭଉଣୀ ବସି ସେ ତ କହୁନାହାନ୍ତି, ଆପଣ କାହିଁ ମଝିରେ ବସିଛନ୍ତି?
ଗୁଣ୍ଡା ସବୁ, ଗୁଣ୍ଡା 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 ଗୁଣ୍ଡା।
ଆପଣ ଗୁଣ୍ଡା, ଆପଣ କହିଲେ ପୁରେଇ ଦେବେନି, ଆପଣ ଆଣିଦେବେନି, ଟିଭିକି ପୁରେଇ ଦେବେନି।
ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ, ଇତିହାସ, ଇତିହାସ। ଭାଇ, ଭାଇ ଯାଆନ୍ତୁ ଥାନାରେ ଦେଖିବେ ଏଫଆଇଆର, ଏମାନଙ୍କ ଏଫଆଇଆର, ଏମାନଙ୍କ ବିଷୟରେ ଏଫଆଇଆର।
କହୁଛି ଏଇ ଲୋକ, ତମ ବୟସ କେତେ, ଆମ ବୟସ କେତେ?
ଏଇ ଲୋକ ଆଠୁ ଆହୁରି ଖରାପ ଭାଷା ଲଗେଇବି, ଆହୁରି ଖରାପ ଲାଙ୍ଗୁଏଜ ଲଗେଇବି, ଯୋଉଠି
ଇଏ ବିଜେଡି ଦଳର ସଂସ୍କାର, ଇଏ ବିଜେଡି ଦଳର ସଂସ୍କାର, ଇଏ ବିଜେଡି ଦଳର।
ଇପ୍ସିତା ଟିକେ।
ମତେ ବି ଆହୁରି ଭାଷା କହି ଆସିବ, ଷ୍ଟୁଡିଓରେ ନୁହଁ, ବାହାରେ।
ଆତ୍ମସ୍ୱାଭିମାନକୁ ଅଭଦ୍ରାମି ଟଲରେଟ୍ କରିପାରିବିନି, ଅଭଦ୍ରାମି ଟଲରେଟ୍ କରିପାରିବିନି, ଅଭଦ୍ରାମି ଟଲରେଟ୍ କରିପାରିବିନି।
ଆମେ ଶୁଣନ୍ତୁ, ସେମିତି ଆପଣ ଅଭଦ୍ରାମୀ କରିଛନ୍ତି, ଆପଣ ଅଭଦ୍ରାମୀ କରିଛନ୍ତି, ଅଭଦ୍ରାମୀ ଆପଣ କରିଛନ୍ତି, ଅଭଦ୍ରାମୀ ଆପଣ କରିଛନ୍ତି, ଅଭଦ୍ରାମୀ ଆପଣ କରିଛନ୍ତି।
କାହିଁ ଅନ୍ କ୍ୟାମେରା କହିଲ? ଅଭଦ୍ରାମି ଟଲରେଟ୍ କରିପାରିବିନି, ଅଭଦ୍ରାମି ଟଲରେଟ୍ କରିପାରିବିନି, ଅଭଦ୍ରାମି ଟଲରେଟ୍ କରିପାରିବିନି। ମୋତେ ନବୀନ ବାବୁ ସଶକ୍ତ କରିଛନ୍ତି।
ଆଉ ଜଣେ ମହିଳା ବସିଛନ୍ତି, ସିଏ ଆଉ ଗୋଟେ ଦଳର, ସିଏ ତ ମଝିରେ ପାଟି ପିଟଉନାହାନ୍ତି, ସିଏ ତ କିଛି କହୁନାହାନ୍ତି, ସିଏ ମଝିରେ କଥାବାର୍ତ୍ତା କରୁଛନ୍ତି।
ମୋ ଦଳ ମହିଳାଙ୍କୁ ସମ୍ମାନ ଦିଏ, ମୋ ଦଳ ମହିଳାଙ୍କୁ ସମ୍ମାନ ଦିଏ, ମୋ ଦଳ। ତାଙ୍କୁ ଆପଣ ଗୋଟେ ଥର ୱାର୍ଡ କୁହନ୍ତୁ, ଯଦି ସେ ନ ଶୁଣିଦେବେ ମୁଁ କହିବି।
ଜମା ଯେ ମୁଁ କହୁଥିଲା ବେଳେ ସେ ଇଣ୍ଟରଫିୟର କରିନାହାନ୍ତି, କି ସେ କହିଲା ବେଳେ ମୁଁ ଇଣ୍ଟରଫିୟର କରିନି।
ସିଏ ବି ଜଣେ ଆତ୍ମସ୍ୱାଭିମାନୀ ମହିଳା, ଅଭଦ୍ରାମି କରନ୍ତିନି, ଅଭଦ୍ରାମି କରିପାରନ୍ତିନି।
ଆପଣ କହିଲା ବେଳେ ବି ମୁଁ ଇଣ୍ଟରଫିୟର କରିନି, ଆପଣ କହିଲା ବେଳେ ବି ମୁଁ ଇଣ୍ଟରଫିୟର କରିନି, ଆପଣ କହିଲା ବେଳେ ବି ଇଣ୍ଟରଫିୟର ମୁଁ କରିନି।
ଅଭଦ୍ରାମି, ଅଭଦ୍ର, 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 ଅଭଦ୍ର। ଆତ୍ମସ୍ୱାଭିମାନ ନାହିଁ ହୋ, ଆତ୍ମସ୍ୱାଭିମାନ ନାହିଁ। କୋଆଡୁ ଏରା ଗେରାଙ୍କୁ ଉଠେଇକି ଭାଇ ନେଇ ଆସୁଛ ଏମବିସି କି?
ମହିଳା ନିଜକୁ କହୁଛନ୍ତି, ନିଜକୁ ମହିଳା କହୁଛନ୍ତି। ଆମେ ତ ଉଠିକିରି ଆସିଛୁ, ତଳୁ ଉଠିକି ଆସିଛୁ।
ଏରା ଗେରାଙ୍କୁ ଉଠେଇକି ନେଇ ଆସୁଛ। ଏନା କଣ ବ୍ୟାକଗ୍ରାଉଣ୍ଡ?
ତମେ ସବୁ ହାଇଫାଇ ଜାଗାରୁ ଆଇଛ, ତମେ ରମାଦେବୀ କଲେଜରୁ ଆଇଛ।
ବ୍ୟାକଗ୍ରାଉଣ୍ଡ କଣ? ବ୍ୟାକଗ୍ରାଉଣ୍ଡ କଣ? ବ୍ୟାକଗ୍ରାଉଣ୍ଡ କଣ?
ତମ ବ୍ୟାକଗ୍ରାଉଣ୍ଡ କଣ?
ବ୍ୟାକଗ୍ରାଉଣ୍ଡ କଣ?
ତମ ବ୍ୟାକଗ୍ରାଉଣ୍ଡ କଣ? କାଉ ଭଳିଆ ରାଉ ରାଉ
ଇତିହାସ କଣ?
ଭାଇ,
ହଉଛ।
ଇତିହାସ କଣ?
ଇପ୍ସିତା,
ଇତିହାସ କଣ?
ଆରେ ରାଉ ଭଳିଆ କଣ ରୋଡ ସାଇଡରେ ଯେମିତି ହୁଅନ୍ତି ସେମିତି ହଉଛ ତମେ,
ଇତିହାସ କଣ? ଇତିହାସ କଣ? ଇତିହାସ କଣ?
ଇପ୍ସିତା,
ଇତିହାସ କଣ?
ସେମିତି ହଉଛ ଅଭଦ୍ରାମୀ ଭଳିଆ।
ଇତିହାସ କଣ?
ଇପ୍ସିତା, ଇପ୍ସିତା,
ତମକୁ ଲୋକ ଦେଖୁଛନ୍ତି, ସାମ୍ବାଦିକ ଦେଖୁଛନ୍ତି, କ୍ୟାମେରା ଭାଇ ବି ଦେଖୁଛି।
ଇତିହାସ କଣ? ଇତିହାସ କଣ? ଇତିହାସ କଣ?
ଓକେ,
ତମ ଇତିହାସ କଣ?
ଅଭଦ୍ରାମି କାହିଁ
ତମ ନିଜ ଇତିହାସ
ଇପ୍ସିତା,
ଷ୍ଟାର୍ଟିଂରୁ କଲ?
କଣ ତମେ ଦେଖ,
ଇପ୍ସିତା ଟିକେ,
ଅଭଦ୍ରାମି, who are you?
ତମ ଇତିହାସ କଣ?
Who are you?
Ipsita ଟିକେ, Ipsita,
ତୁମେ କିଏ?
କିଏ ହୋ?
ତୁମେ କିଏ
ଏ
କିଏ ହୋ?
ହୋ?
ଭଲ,
କିଏ ତମକୁ ପଚାରୁଛି?
ତମେ କିଏ?
ଇପ୍ସିତା, ଇପ୍ସିତା ଆଲୋଚନା କରିବା, ଇପ୍ସିତା।
ତୁମେ କିଏ?
ଅଭଦ୍ରାମି ମୁଁ ଆଲୋଚନା କରିବାକୁ ଦେବିନି।
ତୁମେ କିଏ? ତୁମେ କିଏ?
କାହିଁକି ଷ୍ଟାର୍ଟିଂରୁ ଅଭଦ୍ରାମି କଲେ ଭାଇ?
ତୁମେ କିଏ ଷ୍ଟାର୍ଟିଂ କଲା?
କାହିଁ କଲେ?
ଓକେ,
ମୁଁ କହିଲା ଆପଣ ପାଟି କଲେ,
କାହିଁ କଲେ? କାହିଁ କଲେ?
ଇପ୍ସିତା ଟିକେ,
ଯଦି
ମୁଁ କହିଲା ବେଳେ ଆପଣ
ଇପ୍ସିତା,
ଡିବେଟ୍ ଆସୁନି କାହିଁ
ଡିଷ୍ଟର୍ବ କଲେ,
ଇପ୍ସିତା, ଲାଇଭ୍ ଚାଲିଛି, ଇପ୍ସିତା।
ଆସୁଥିଲ?
ମୁଁ କହିଲା ବେଳେ ସେ ଡିଷ୍ଟର୍ବ କଲେ, ମୁଁ ସେ କହିଲା ବେଳେ
ଡିବେଟ୍ ଯଦି ଆସୁନି କାହିଁ
ଓକେ
ମୁଁ ଡିଷ୍ଟର୍ବ କରିନି।
ଆସୁଥିଲ ଭାଇ? ଏଟା ଫାଲତୁ ଲୋକ,
ସେ କହିଲା ନିଜେ
ଓକେ ଓକେ,
ଅତି ଫାଲତୁ ଲୋକ।
ଫାଲତୁ, ନିଜେ ଫାଲତୁ
ପ୍ରସଙ୍ଗକୁ ଯିବା, ପ୍ରସଙ୍ଗକୁ ଯିବା,
କାହିଁ ଏରା ଗେରାଙ୍କୁ ସମସ୍ତଙ୍କୁ ଉଠେଇ ନେଇ ଆସୁଛନ୍ତି ଯାହାକୁ ପାଉଛନ୍ତି?
କୁଆଡୁ ଆସୁଛ?
ପ୍ରସଙ୍ଗକୁ ଯିବା,
ତମେ ଉଠିକି ପଳେଇ ଆଉଛ।
କଣ ବ୍ୟାକଗ୍ରାଉଣ୍ଡ
ପ୍ରସଙ୍ଗକୁ ଯିବା, ଇପ୍ସିତା।
ତମର ଯୋଉ ତମେ କୋଉ ମୁଖପାତ୍ର ମୁଁ ଦେଖିନି।
ଏମାନଙ୍କର ଅଛି? ଏଟା କଣ ମହିଳାଙ୍କୁ ଯୋଉ ସମ୍ମାନ, ଖାଲି
କେବେଠୁ ଆଇଛ ତମେ?
ଓକେ
ଅଜାଡ଼ି ପକଉଛି ଭାରତୀୟ ଜନତା ପାର୍ଟି ଓଡିଶା ୟୁନିଟ୍।
ତମେ କେବେଠୁ ମୁଖପାତ୍ର ଆମେ ଜାଣିଛୁ, ତମେ କେବେଠୁ ମୁଖପାତ୍ର ଆମେ ଜାଣିଛୁ, ତମେ କେବେଠୁ ମୁଖପାତ୍ର
ଓଡିଶା ଢାଳି ପଡିଛନ୍ତି, ଖାଲି ଢାଳି ପକଉଛନ୍ତି।
ଓକେ, ଇପ୍ସିତା,
ଆମେ ଜାଣିଛୁ, କେମିତି ମୁଖପାତ୍ର କଥାବାର୍ତ୍ତା ଆମେ ଜାଣିଛୁ।
ଜେଲ ଫେରନ୍ତା ମାନଙ୍କୁ ଆପଣ ନେଇକି ଆସୁଛନ୍ତି,
ପ୍ରସଙ୍ଗକୁ ଯିବା, ଇପ୍ସିତା, ପ୍ରସଙ୍ଗକୁ ଯିବା, ପ୍ରସଙ୍ଗକୁ ଯିବା,
ନା ନା, ବ୍ୟକ୍ତିଗତ ସିଏ କଲେ, ମୁଁ କହିଲା ବେଳେ ସିଏ କହିଲେ,
ଜେଲ ଫେରନ୍ତା ମାନଙ୍କୁ ନେଇକି ଆସୁଛନ୍ତି। ମୁଁ ଓପନ କହୁଛି, ବ୍ୟକ୍ତିଗତ ଆକ୍ଷେପ ସିଏ ଷ୍ଟାର୍ଟ କରିଛନ୍ତି।
ପ୍ରସଙ୍ଗକୁ ଯିବା, ପ୍ରସଙ୍ଗକୁ ଯିବା,
ଡିବେଟ୍ ନାହିଁ, ଉଠିଯାଅ।
ମୁଁ କରିନି। ପଚାରନ୍ତୁ।
ନାହିଁ ଡିବେଟ୍, ଉଠିଯାଅ।
ଏଇଟା ତମ ଟିଭି
ଅଭଦ୍ରାମି କାହିଁ କରୁଛ?
ପ୍ରସଙ୍ଗକୁ ଯିବା,
ନୁହଁ, ତମ ଟିଭିରେ କୁହ। ଏଇଟା ତମ ଟିଭି
Who are you?
ପ୍ରସଙ୍ଗକୁ
ନୁହଁ,
Who are you?
ଯିବା।
ଏଇଟା ତମ ଟିଭିରେ। ସେ ଡାକିଛନ୍ତି ଆମକୁ, ଆମେ ଆସିଛୁ।
Who are you? ତମେ ଯା ତମ ଟିଭିରେ କହିବ, ତମେ ଯା ତମ ଟିଭିରେ କହିବ,
ଆମ ଉଠି ଯାଅ, ତମ ଟିଭିରେ କୁହ, ତମ ଟିଭିରେ କୁହ,
ଓକେ, ଇପ୍ସିତା,
ତମ ପାଳିତ ଟିଭିରେ ଯା କହିବ,
ତମ ଟିଭିରେ କହୁନ,
ପ୍ରସଙ୍ଗକୁ ଯିବା,
ତମ ପୋଷିତ
ତମ ମୁଖପାତ୍ର
ଇପ୍ସିତା, ପ୍ରସଙ୍ଗକୁ ଯିବା,
ପାଳିତ ଟିଭିରେ ଯାଅ କହିବ।
ଟିଭିରେ। ଆଉ
ଇପ୍ସିତା,
ବେଶୀ ଅଭଦ୍ରାମି ଟଲରେଟ୍ କରିହବନି।
ଉଠି ଯାଅ।
ବ୍ରେକ୍ ନେବାକୁ ପଡ଼ିବ।
ଅଭଦ୍ରାମି ଆମେ ବି ଟଲରେଟ୍ କରିପାରିବୁନି,
ଇପ୍ସିତା, ଇପ୍ସିତା, ପ୍ରସଙ୍ଗ,
ଜେଲ ଫେରନ୍ତା ବେଶୀ କଥାବାର୍ତ୍ତା।
ଆମେ ବି ଅଭଦ୍ରାମି କରିପାରିବୁନି।
ଇପ୍ସିତା, ପ୍ରସଙ୍ଗକୁ ଯିବା।
ପ୍ରସଙ୍ଗ କଣ ଭାଇ? ପ୍ରସଙ୍ଗ ହବ ଯୋଉଠି ରେସପେକ୍ଟ ନାହିଁ ସେଠି କଣ ପ୍ରସଙ୍ଗ?
ପ୍ରସଙ୍ଗ ଅନ୍ୟ
ଆପଣଙ୍କୁ ସମ୍ମାନ ଦେଇ ଏଇଠି ବଇଛି, କଣ ଏତେ ଅଭଦ୍ରାମି ଷ୍ଟାର୍ଟିଂରୁ?
କିଏ ଅଭଦ୍ରାମି କଲା?
ଛାଡ଼ ସମୟ।
ମୁଁ କହିଲା ବେଳେ ଆପଣ କାହିଁ ଡିବେଟ୍?
ମୁଁ କହିଲା ବେଳେ ତମେ କହିଲନି, ତମେ ମନା କରିଥିଲି ନ କହିବ ନ ନାହିଁ।
ମୁଁ କହିନି ଜମା, ମୁଁ ଆରମ୍ଭ କରିନି, ମୁଁ ପାଟି ପିଟେଇନି ଆପଣ
Okay
ଅଭଦ୍ରାମି,
କହିଲା ବେଳେ।
okay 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 okay
ଅଭଦ୍ରାଙ୍କ ନିଜେ ଅଭଦ୍ରଙ୍କ ଭଳିଆ ହେବେ, ଆସିବେ ଡିବେଟ୍ କରିବେ।
ଆମେ ଅଭଦ୍ର ନା ନିଜେ ଅଭଦ୍ରାମି, ସେଟା
okay, Ipsita,
ଭାଇ, ତମ ବ୍ୟାକଗ୍ରାଉଣ୍ଡ ଖୋଜିବ ଯାଅ, ମାର୍କେଟରୁ ଯାଅ ପଚାରିବ ତମ ବ୍ୟାକଗ୍ରାଉଣ୍ଡ କଣ, କୋଉଠି ଥିଲ 6 ମାସ।
ଲୋକ ଦେଖୁଛନ୍ତି, ସେଟା ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଜାଣିଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି।
okay.
କୁହନ୍ତୁ।
Prakash Rath, Prakash କୁହନ୍ତୁ।
ଦେଖନ୍ତୁ, ଭାରତ ଯେଉଁ କଥା ମୁଁ କଂଗ୍ରେସର ପ୍ରବକ୍ତା ଯେଉଁ କଥା ଦୁଇ ତିନୋଟି ପ୍ରସ୍ତାବ କହିଲେ, ମୁଁ ତାରି ଉପରେ କିଛି ରିଆକ୍ସନ୍ କରିବାକୁ ଚାହୁଁଛି। ପ୍ରଥମ କଥା କହିଲେ ଯେ ଚାଷୀ କଥା, ଚାଷୀ 600 ମଙ୍ଗଳସୂତ୍ର କଥା କହିଲେ, ସାମ ପିଟ୍ରୋଡାଙ୍କ କଥା କହିଲେ। ସାମ ପରିଡ଼ା, ଓଡ଼ିଶାର ଯିଏ ସାମ ପରିଡ଼ା, ସିଏ ସାମ ପିଟ୍ରୋଡା ଯାଇକି ହେଇଛନ୍ତି ରାଜୀବ ଗାନ୍ଧୀଙ୍କର ବନ୍ଧୁ। ଏବଂ ସିଏ ଯେଉଁ କଥା କହିଲେ ଯେ ପରିବାର ଜଣେ ମୁଖ୍ୟ ଲୋକ ଯେତେବେଳେ ମରିଯିବ, 55 ଭାଗ ଲୋକ ନେଇଯିବ ସରକାର, 45 ଭାଗ ନେଇଯିବ ଆମେରିକାରେ, ତା ପରିବାର ଲୋକଙ୍କୁ ମିଳିବ। ଏବଂ ଏଇ କଥା ଭାରତରେ ଲାଗୁ ହେବା ଦରକାର, ଏଇ କଥା ଭାରତରେ ଲାଗୁ ହେବା ଦରକାର କହୁଛନ୍ତି। ଏଇ କଥା ହେବା କଥା। ଦ୍ୱିତୀୟ କଥା, ମ୍ୟାନିଫେଷ୍ଟୋ କଥା କହୁଥିଲେ, କଂଗ୍ରେସର ମ୍ୟାନିଫେଷ୍ଟୋ। କଂଗ୍ରେସର ମ୍ୟାନିଫେଷ୍ଟୋରେ ନିଜେ ରାହୁଲ ଗାନ୍ଧୀ ଦୁଇଟି ଭାଷଣରେ କହିଛନ୍ତି, ତାର ରେକର୍ଡ଼ିଂ ମଧ୍ୟ ଅଛି, ମିଡ଼ିଆ ମଧ୍ୟ ଦେଖେଇଛି, ଯେ ଆମେ ସରକାରକୁ ଆସିଲେ ଗୋଟେ ଫାଇନାନ୍ସିଆଲ ସର୍ଭେ କରିବୁ, କାହାର କେତେ ସମ୍ପତ୍ତି, କାହାର କେତେ ପଇସା, ତାକୁ ତଦାରଖ କରିବୁ, ତାକୁ ହିସାବକୁ ଆଣିବୁ, ତାପରେ ତାକୁ ବାଣ୍ଟିବୁ। କହିଛନ୍ତି ଯେଉଁମାନେ ଦଳିତ, ଗରିବ, ମୁସଲିମ, ସେମାନଙ୍କୁ ଆମେ ବାଣ୍ଟିବୁ। ଏଇ କଥାଟି କହିନାହାନ୍ତି କି ରାହୁଲ ଗାନ୍ଧୀ? ତେଣୁ ସେ କଥାଟି ଯଦି ଉଠାଗଲା, ସେ କଥାଟା ଯଦି ମୋଦି ଉଠେଇଲେ ଭିନ୍ନ ଢଙ୍ଗରେ, ସେଥିରେ କିଛି ଆପତ୍ତି କ'ଣଟା ରହିଲା? ସେଥିରେ କିଛି ଆପତ୍ତି ନାହିଁ, ସେଥିରେ କିଛି ଆପତ୍ତି ନାହିଁ।
ଓକେ, ଜୟଶ୍ରୀ ପାତ୍ର।
ଦେଖନ୍ତୁ, ଆମର ବିଜେପି ପ୍ରବକ୍ତା ଭାଇ ଯେମିତି କହିଲେ କି ରାହୁଲ ଗାନ୍ଧୀ ଜାତି ଜନଗଣନା କରିବା କଥା କହିଛନ୍ତି, ସମ୍ପତ୍ତି ବାଣ୍ଟିବାର କଥା। ସମ୍ପତ୍ତି ବାଣ୍ଟିବାର ଆକ୍ଚୁଆଲି ଗୋଟେ ଫ୍ୟାକ୍ଟ ହେଉଛି, କଂଗ୍ରେସର ମାନେ ମାଇଣ୍ଡ ସେଟ୍ଟା ହେଉଛି, ଯୋଉଟା ବିଜେପିର ମାଇଣ୍ଡ ସେଟ୍ ହେଉଛି, ସେମାନେ କ୍ୟାପିଟାଲିଜିମରେ ବିଲିଭ୍ କରନ୍ତି। ମିନ୍ସ ସେ ତାଙ୍କ କ୍ୟାପିଟାଲିଜିମଟା ଗୋଟେ ଲିମିଟ୍ ଭିତରେ ରହିଲେ ଭଲ। ଯେମିତିକି ଆମର ଆଜିର ଦେଶରେ ଦେଖିବେ, ସେ ଗୋଟେ ନାରା ଦେଇଥିଲେ କି ସବକି ସାଥ, ସବକି ସାଥ ସବକି ବିକାଶ। କିନ୍ତୁ ସବକି ସାଥ ରହିଲା ସତ, ଭାରତବାସୀଙ୍କର ସାଥ ରହିଲା ସତ, କେବଳ ବିକାଶ ହେଲା ଆଦାନୀ ଆଉ ଅମ୍ବାନୀଙ୍କର। କାହିଁକି ନା କ୍ୟାପିଟାଲିଜିମରେ ସେମାନଙ୍କର ପୁଞ୍ଜିବାଦୀରେ ସେମାନେ ଗୋଟେ ପୁଞ୍ଜିଟା ଗୋଟେ ଧନୀ ଶ୍ରେଣୀ ବ୍ୟକ୍ତିଙ୍କ ପାଖରେ ରହିଯାଉଛି, ଗରିବ ଯୋଉ ଗରିବକୁ ସେ ଗରିବ ହେଇଯାଉଛନ୍ତି, ଯୋଉଟା କଂଗ୍ରେସ କେବେ ବିଶ୍ୱାସ ରଖେନି। ପଇସାଟା ସମାନ ଭାଗରେ ମାନେ ଇଏ ହେଲେ ବିତରଣ କରାଗଲେ ଆମର ଚିନ୍ତାଧାରାଟା ସେଇଟା। କିନ୍ତୁ ବିଜେପିର ମାନେ ଇଏଟା ହେଉଛି ଧନୀ ଧନୀ ହେଇ ଚାଲିବେ, ଗରିବ ଆହୁରି ତଳକୁ ଯାଇ ଚାଲିବେ, ଯୋଉଟା ଦେଶର ଆର୍ଥିକ ସ୍ଥିତି କେବେ ବି ଭଲ ରହିବ ନାହିଁ, ଯୋଉଟା ମନମୋହନ ସିଂ। ଆଉ ଯୋଉଟା ଆମର ବିଜେପି ପ୍ରବକ୍ତା କହିଲେ କି ରାହୁଲ ଗାନ୍ଧୀ ଯୋଉ କଥା, ସେଟା ଜାତି ଜନଗଣନା କରିବା କଥା କହିଲେ, ସେଟା ହବା ଉଚିତ। ଆଉ ବାକି ରହିଲା ମୋଦିଙ୍କର କଥାଟା, ମୋଦି କଥାଟାକୁ ସେ କହିନାହାନ୍ତି ଭାରତରେ, ଆମ ପାଖରେ ବି ଭିଡିଓ କ୍ଲିପ୍ ଅଛି ଯୋଉଥିରେ ସେ କେବେ ବି କହିନାହାନ୍ତି କି ଭାରତରେ ଲାଗୁ ଏଇ ଯୋଉ ସାମ୍ ପିଟ୍ରୋଡା କହିଲେ, ନାଇଁ, ସେଇଥିରେ ସିଏ ବି ଗୋଟେ ଅଭିଭାଷଣରେ ରଖିଛନ୍ତି ନରେନ୍ଦ୍ର ମୋଦି କି ମାନେ ସେ ଇଏଟାକୁ ଭାଗ ବାଣ୍ଟି ଦିଆଯିବ, କେବେ ବି ନାହିଁ।
କରାଯାଉ।
ଜାତି ଜନଗଣନାର କଥାରୁ ସେ ବିଭିନ୍ନ ଅର୍ଥର ବୁଲେଇ ବଙ୍କେଇ ନିରର୍ଥକ କଥା ବାହାର କରାହେଇଛି। ତ ତାଙ୍କର ନିରର୍ଥକ ମାନେ ଅର୍ଥ ମାନେ କିଛି ଅର୍ଥ ନଥାଇ କଥା ବାହାର କରିବା, ଏଇଟା ମୋଦିଜୀଙ୍କର କଥା। ସେ କହି କହିକି ପ୍ରଧାନମନ୍ତ୍ରୀ, ମୁଁ ବାର ବାର କହୁଛି, ସେ କହି କହିକି 10 ବର୍ଷ ପ୍ରଧାନମନ୍ତ୍ରୀ ରହିଲେ।
ଓକେ
ତାଙ୍କର ମାନେ ଅର୍ଥନୀତି ଉପରେ ଆଉ ତାଙ୍କର ଆଡଭାଇଜର ସେମିତି କିଛି ବିଜେପିରେ ନଥାନ୍ତି। ସାମ୍ ପିଟ୍ରୋଡା କ'ଣ ସମସ୍ତେ ଜାଣନ୍ତି, ଆମର ଆଡଭାଇଜର କ'ଣ ଥିଲେ ସମସ୍ତେ ଜାଣନ୍ତି। ମନମୋହନ ସିଂଙ୍କ ସମୟରେ ଆର୍ଥିକ ସ୍ଥିତି କ'ଣ ଥିଲା, 45-47 କୋଟି ଟଙ୍କାର ଆମର ଯେତେବେଳେ ଥିଲା, ନିହାତି ଭାବେ ବୁଝିଲେଣି।
ଓକେ ଓକେ, ଲୋକେ ୟାକୁ ବୁଝିଲେଣି।
ଆମର ମନମୋହନ ସିଂଙ୍କ ଥିବା ସମୟରେ କହୁଛି, ଯେତେବେଳେ 45-47 କୋଟି ଯେତେବେଳେ ଲୋକ ଗରିବ ସୀମା ଇଏରେ ଥିଲେ, ଆମର ସେତେବେଳେ ମନମୋହନ ସିଂଙ୍କ ସମୟରେ 17 କୋଟି ଗଣାଯାଇଥିଲା।
ସମୟ କମ। ଓକେ, ସମୟ କମ। ପ୍ରକାଶ ରଥ, ସମୟ କମ।
ତ ବିଜେ କଂଗ୍ରେସ ସରକାର, ତେଣୁ କଂଗ୍ରେସ ସରକାରକୁ ଲୋକ ବୁଝିଛନ୍ତି। ଦେଶ ସ୍ୱାଧୀନତା ସମୟରୁ କଂଗ୍ରେସ ସରକାର ହିଁ ଥିଲା, ତେଣୁ କଂଗ୍ରେସ ସରକାର ହିଁ ଆଗକୁ ରହିବ, କଂଗ୍ରେସ ହିଁ ବିକଳ୍ପ। ଦେଶ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଏଇ ଦୁଇ ଜଣ ଦୁଇ ଦଳ ମେଣ୍ଟ ଭାବରେ ଅଛନ୍ତି, ଅଫିସିଆଲି ନଥାନ୍ତୁ ବି ନନ୍ ଅଫିସିଆଲି ଅଛନ୍ତି।
ପ୍ରକାଶ, ସଂକ୍ଷେପ ଚାହିଁବି। ଓକେ,
କଂଗ୍ରେସ ଦଳ ହିଁ ଓଡ଼ିଶାର ଏକମାତ୍ର ବିକଳ୍ପ। ସେଣ୍ଟରରେ ମଧ୍ୟ ଆମ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ବୁଝିଛନ୍ତି।
ଲୋକେ ଏଥର ବୁଝୁଛନ୍ତି ସେ ଦିଗକୁ। ପ୍ରକାଶ ରଥ, ସଂକ୍ଷେପରେ ଗୋଟେ ଲାଇନ୍ ଚାହିଁବି, ସମୟ କମ।
ଦେଖନ୍ତୁ, ବା ମୋଦି ସରକାର ବା ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯାହା ମ୍ୟାନିଫେଷ୍ଟୋ କରିଥିଲା ଗତ 10 ବର୍ଷରେ, ତାହା ପୂରଣ କରିଛି ମୁଖ୍ୟ ମୁଖ୍ୟ ମୁଦ୍ଦା ଗୁଡ଼ିକ।
ଓକେ
ଏବଂ ବର୍ତ୍ତମାନ ଯେଉଁ ଚଳିତ ବର୍ଷ ନିର୍ବାଚନ ରହିଛି, ଆମର ଯାହା ମ୍ୟାନିଫେଷ୍ଟୋ ରହିଛି, ଗରିବ ଉନ୍ମୂଳନ ରହିଛି, କାରଣ ଆମେ 25 କୋଟି ଭାରତୀୟଙ୍କୁ ଗରିବରୁ ମୁକ୍ତ କରିଛୁ, 80 କୋଟି ଭାରତୀୟଙ୍କୁ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରୁଛୁ, ଯାହାଦ୍ୱାରା ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଇଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି। ଏବଂ ଆୟୁଷ୍ମାନ ଯୋଜନା ସମଗ୍ର ଦେଶରେ ଲାଗୁ ହେବ, ଏବଂ ବୟସ୍କମାନଙ୍କ ପାଇଁ ମଧ୍ୟ ଲାଗୁ ହେବ।
ଓକେ,
ସୂର୍ଯ୍ୟ ଚନ୍ଦ୍ର ମିଶନ ଯାଇଛି, ସୂର୍ଯ୍ୟ ମିଶନ ଆରମ୍ଭ ହେବ। ମହିଳାମାନଙ୍କ 3 କୋଟି ମହିଳାମାନଙ୍କୁ ଲକ୍ଷପତି ଦିଦି କରାଯିବ, 1 କୋଟି ଅଲରେଡ଼ି ହେଇସାରିଛନ୍ତି, ଆହୁରି 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଏବଂ ପୂର୍ବ ଭାରତରେ ଓଡ଼ିଶା ଯେଉଁଭଳି ଭାବରେ ଦୁର୍ବଳ ସ୍ଥିତିରେ ରହିଛି, ତାକୁ ମଧ୍ୟ କିପରି ତା ସ୍ଥିତିରେ ସୁଧାର ଆସିବ, ମୁଖ୍ୟ ସ୍ରୋତରେ ସେ କେମିତି ସାମିଲ ହେବ ଓଡ଼ିଶା, ସେଥିପାଇଁ ମୋଦି ସରକାର ସାମିଲ କରୁଛନ୍ତି। ଏବଂ ମୋଦି ସରକାର କେବେ ନିଜ ପରିବାର ପାଇଁକି, ନିଜ ଦଳ ମାନେ ଯେଉଁ ଜ୍ଞାତି କୁଟୁମ୍ବ ପାଇଁକି ରୋଜଗାର କରୁନାହାନ୍ତି ବା ପକେଟରେ ପଇସା ପୁରୁନାହାନ୍ତି, ଲୋକମାନଙ୍କ ପାଇଁକି, ସାଧାରଣ ଲୋକଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ
ଜୟଶ୍ରୀ ପାତ୍ର ଗୋଟେ ଲାଇନ୍, ସମୟ କମ୍।
ନାଇଁ, ଭାଇ, ଏଇ କଥାଟା ଯୋଉ କହିଲେ ମୁଁ ବୁଝିପାରୁନି।
ସମଗ୍ର ବିଶ୍ୱ
ଭାଇ, ଏଇ ୱାର୍ଡଟା କ'ଣ ପାଇଁ ୟୁଜ୍ କଲେ? ଜ୍ଞାତି କୁଟୁମ୍ବ ପରିବାର କଥା ଆଣିଲେ।
ହଁ
ପରିବାରବାଦଟା ସବୁ ଜାଗାରେ ରହିବ, ନିହାତି ଭାବରେ ରହିବ। ଆମ ଦଳରେ ଅଛି, ତାଙ୍କ ଦଳରେ ବି ରହିବ। କାହିଁକି ନା ଯିଏ କ୍ଷମତାରେ ରୁହେ ନିହାତି ଭାବେ ତା ପରିବାର ହିଁ ଆଗକୁ ନବ।
ହଁ,
ପରିବାରବାଦ ସବୁଠି ଥିଲା, ଅଛି, ରହିବ, ଡିନାଏ କରିବାର କୌଣସି ନାହିଁ। ଯେ ପରିବାରବାଦ ଭିତରେ ଜ୍ଞାତି କୁଟୁମ୍ବକୁ ନେଇକି ଏ ଜିନିଷ କରାଯିବ, ସେ କଥା ମାନେ ଭାବିବାଟା ଭୁଲ। ତେଣୁ ସବୁବେଳେ କଂଗ୍ରେସ ଉପରେ ପରିବାରବାଦରେ ଚାଲିଛି, ସେ ବିଷୟରେ ମାନେ ଆଲୋଚନା କରିବାଟା ମୁଁ ଭାବୁଛି ଉଚିତ ନୁହେଁ।
ଓକେ, ସମୟ କମ୍। ଇପ୍ସିତା, ଗୋଟେ ଲାଇନରେ। ଓକେ ଇପ୍ସିତା,
ଭାଇ, 2.5 ବର୍ଷ ଟିଭି ଡିବେଟ୍ରେ ବସିବା ମୋର ହେଲାଣି, କ୍ୟାରିୟର କରିବା ହେଲାଣି, ରାଜନୀତିରେ ତ ମୁଁ 14 ବର୍ଷ ହେବ, କିନ୍ତୁ ଏଇଭଳିଆ ଭାଷା ସଂଯମତା ରକ୍ଷା କରୁଥିବା ପ୍ରବକ୍ତାମାନଙ୍କ ସହିତ ମୋର କେବେ ଡିବେଟ୍ ହେଇନି। ତ ଗୋଟେ MBC ପରିବାରକୁ ମୋର ଅନୁରୋଧ, କେବେ ଯେତେବେଳେ ଡିବେଟ୍ ଆଣୁଛ, ଗୋଟେ ଲୋକର ବ୍ୟାକଗ୍ରାଉଣ୍ଡ ଦେଖିକି ଆଣିବ, ତା ବ୍ୟାକଗ୍ରାଉଣ୍ଡ ଯାହା, ତା ଭାଷା ଆଉ ତା ସଂଯମତା ସେୟା ରହିବ।
ଓକେ,
ଅନୁରୋଧ କରିବି, ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ସମ୍ମାନ ଦିଏ, କିନ୍ତୁ ଯୋଉ ମହିଳାଙ୍କୁ ଯିଏ ବ୍ୟବହାର ଖରାପ କରୁଛି କୋଉଠି ବି ଛାଡ଼ନ୍ତୁନି, ଆଉ ଏଭଳିଆ ଲୋକକୁ ଜମା ଛାଡ଼ନ୍ତୁନି।
ସମୟ କମ୍,
ଯେଉଁମାନେ ଚୋରି କରିକି ସିନା ଚୋରି କରନ୍ତି, ମିଛ
ସମୟ
ଚୋର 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 ଚୋର
କୁହନ୍ତି, ସେଇଭଳିଆ ଲୋକଙ୍କୁ, ସେଇଭଳିଆ ମହିଳାଙ୍କୁ କ'ଣ କୁହାଯିବ ସେ କଥା
ସମୟ କମ୍।
ଚୋର
ଓଡ଼ିଶାବାସୀ ଜାଣିଛନ୍ତି।
ଧନ୍ୟବାଦ ଦେବୀ ଇପ୍ସିତା, ଧନ୍ୟବାଦ ଦେବୀ ପ୍ରକାଶ ରଥ, ଧନ୍ୟବାଦ ଦେବୀ ଶ୍ରୀମତୀ ଜୟଶ୍ରୀ।
ଚୋର, ଜେଲ ଫେରନ୍ତା, ଜେଲ ଫେରନ୍ତା, ଜେଲ ଯାଇକି ଆସିଛ,
ଆପଣ ଆମ ସହ ଆଲୋଚନା ଭାଗ
ଜେଲ ଫେରନ୍ତା
ବ୍ୟାକଗ୍ରାଉଣ୍ଡ କହିଲେ ଖରାପ ଲାଗିବ।
ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ, ଯେଉଁ ଦିଗକୁ ନେଇ ହେଭିୱେଟଙ୍କ ନାମାଙ୍କନ ଯେ ଆଲୋଚନା କରୁଛେ, ବାସ୍ତବରେ ଏସବୁ ଦିଗକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ପ୍ରସଙ୍ଗ ଭିତ୍ତିକକୁ ଲୋକ କେତେ ଗ୍ରହଣ କରୁଛନ୍ତି, କିଭଳି ଭାବରେ ଏଥର ହେଉଛି ତାକୁ ହିଁ ସମୟକୁ ଅପେକ୍ଷା।
ଜାଣିବା ଦରକାର, ଜେଲ ଫେରନ୍ତା କ'ଣ ପାଇଁ ସାମ୍ବାଦିକତା କରି ଆପଣ କହିଲେ ଜେଲ ପୁରେଇବେ।
କେତେ ଦୂର ପ୍ରସଙ୍ଗକୁ ଆଧାର କରି ଲୋକମାନଙ୍କର ମତ ରାଜନୈତିକ ଦଳର ପ୍ରାର୍ଥୀମାନେ ପାଉଛନ୍ତି ତାକୁ ହିଁ ଅପେକ୍ଷା। ଏଇ ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।